ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବରେ ଭାବରେ ଭାଗବତ ତୃତୀୟ ସ୍କନ୍ଦ ତୃତୀୟ ଅଧ୍ୟାୟ 3 3। ହଁ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା 3, ବଢ଼ିଆ ସୁନ୍ଦର କଥା। ତେବେ ଆମେ ତୃତୀୟ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟରେ ଶ୍ରବଣ କରିଥିଲେ ଶ୍ରୀକୃଷ୍ଣଙ୍କ ଆବର୍ତ୍ତମାନରେ ଉଦ୍ଧବ ବ୍ୟଥିତ ହେଇକି ବିଦୁରଙ୍କ ଆଗରେ ବର୍ଣ୍ଣନା କରିଛନ୍ତି କୃଷ୍ଣଙ୍କ ଚରିତ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କୃଷ୍ଣଗତ ପ୍ରାଣ ଭକ୍ତ ଉଦ୍ଧବ ଭଗବାନ ଶ୍ରୀକୃଷ୍ଣଙ୍କ ମାନବଲୀଳା କିପରି କଂସର ବନ୍ଦିଶାଳାରୁ ଆରମ୍ଭ ହୋଇ ଗୋପପୁର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥିଲା, ସେ କଥା ବର୍ଣ୍ଣନା କରିକି ଭାବ ବିହଳ ହୋଇପଡ଼ିଛନ୍ତି। ଆଉ ଗୋପପୁରରେ ପ୍ରଭୁ ନାନା ପ୍ରକାର ଚମତ୍କାର ପ୍ରଦର୍ଶନ କରିସାରିବା ପରେ ଗିରି ଗୋବର୍ଦ୍ଧନ ଧାରଣ କରି ଇନ୍ଦ୍ରଙ୍କ କୋପ ଦୃଷ୍ଟିରୁ ଗୋପବାସୀଙ୍କୁ ଉଦ୍ଧାର କରିଥିଲେ। ଏସବୁ ବିଷୟରେ ଶ୍ରବଣ କରିଛନ୍ତି। ଆଉ ଆଜି ଆପଣମାନେ ଜାଣିବେ ଶ୍ରୀକୃଷ୍ଣଙ୍କର ମଥୁରା ଗମନ, କଂସବଧ ଏବଂ ଦ୍ୱାରକାପୁରର କଥା ଶୁଣିବାକୁ ଆଗ୍ରହ କରିଛନ୍ତି ବିଦୁର। ଆଉ କହୁଛନ୍ତି କିଏ ସେ ନା ଉଦ୍ଧବ। ହେ ବିଦୁର, କଂସର ନିମନ୍ତ୍ରଣ ପାଇ କୃଷ୍ଣ ବଳରାମ ମଥୁରାପୁରରେ ପ୍ରବେଶ କରି ପୁରବାସୀଙ୍କର ଶ୍ରଦ୍ଧାଭାଜନ ହେଲେ। ଆଉ ସେ ସୌନ୍ଦର୍ଯ୍ୟର ବର୍ଣ୍ଣନା ଅବର୍ଣ୍ଣନୀୟ। ଯେତେବେଳେ ମଥୁରା ଦାଣ୍ଡରେ ଯାଉଥିଲେ, ସେତେବେଳେ ମଥୁରାବାସୀମାନେ ଯିଏ ଯେଉଁଠି ଯେମିତି ଅବସ୍ଥାରେ ଥିଲେ ସମସ୍ତେ ତାଙ୍କୁ ଦେଖିବାକୁ ଚାଲି ଆସୁଥିଲେ, ଆଉ ତାଙ୍କ ଆଖି ଲାଖି ଯାଉଥିଲା। କଂସକୁ ନିଧନ କରି ସାନ୍ଦୀପନୀ ଋଷିଙ୍କ ଆଶ୍ରମରେ ସକଳ ବେଦ ଅଧ୍ୟୟନ କଲେ ଭଗବାନ ଶ୍ରୀକୃଷ୍ଣ। ଗୁରୁଦକ୍ଷିଣା ସ୍ୱରୂପ ମୃତ ଗୁରୁଙ୍କ ପୁତ୍ରଙ୍କୁ ଫେରେଇ ଆଣି ଗୁରୁପତ୍ନୀଙ୍କ ଦୁଃଖ ନିବାରଣ କଲେ। ଭଗବାନ ଶ୍ରୀକୃଷ୍ଣ ଗରୁଡ଼ ଉପରେ ବିଜେ କରି ନାରକାସୁରକୁ ବଧ କଲେ ଏବଂ ସତ୍ୟଭାମାଙ୍କ ଅନୁରୋଧରେ ସ୍ୱର୍ଗର ନନ୍ଦନବନରୁ ପାରିଜାତ ପୁଷ୍ପ ଆଣିଲେ। ଯୁଦ୍ଧରେ ଅନେକ ରାଜାଙ୍କୁ ପରାସ୍ତ କରି ନିଜର ବୀରତ୍ୱ ପ୍ରତିଷ୍ଠିତ କରିଥିଲେ ନନ୍ଦନନ୍ଦନ ବନମାଳୀ। ଧରଣୀର ଭାରା ନିବାରଣ ପାଇଁ ସେ ଦୁଷ୍ଟଙ୍କୁ ବିନାଶ କରି ସନ୍ଥମାନଙ୍କୁ ପୂଜା କରିଥିଲେ। ଧର୍ମସୂତ ଯୁଧିଷ୍ଠିରଙ୍କୁ ରାଜପଦରେ ଅଭିଷିକ୍ତ କରି ସ୍ୱୟଂ ବେଦମତରେ ଗୃହସ୍ଥ ଧର୍ମ ଆଚରଣ କଲେ। ଏହିପରି କିଛି ଦିନ ଅତିବାହିତ ହେଲା ପରେ ଯୋଗେଶ୍ୱର କୃଷ୍ଣଙ୍କ ମନରେ ବୈରାଗ୍ୟ ଭାବ ଜାତ ହେଲା। ତାଙ୍କର ମାୟାରେ ପୁତ୍ରମାନେ ବ୍ରାହ୍ମଣଙ୍କ ଠାରୁ ଅଭିଶାପ ପ୍ରାପ୍ତ ହେଇ ପ୍ରଭାସ ତୀର୍ଥରେ ଯାଇ ପହଞ୍ଚିଲେ। ସେଠାରେ ସ୍ନାନ ସାରି ଋଷି ଏବଂ ଦେବଗଣଙ୍କର ପୂଜା ଅର୍ଚ୍ଚନା କଲେ। ଏଇଠି ତୃତୀୟ ସ୍କନ୍ଦଙ୍କ ତୃତୀୟ ଅଧ୍ୟାୟ ସାଙ୍ଗ କରାଯାଇଛି। ଆଉ ଆମେ ଆଗାମୀ ପର୍ଯ୍ୟାୟରେ ତୃତୀୟ ସ୍କନ୍ଦଙ୍କ ଚତୁର୍ଥ ଅଧ୍ୟାୟର ସାର କଥା ଶୁଣିବାକୁ ପାଇବା, ଜାଣିବାକୁ ପାଇବା ଆଉ ଶ୍ରବଣ ମଧ୍ୟ କରିବା। ତୃତୀୟ ସ୍କନ୍ଦଙ୍କ ଚତୁର୍ଥ ଅଧ୍ୟାୟ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ। ପ୍ରତ୍ୟେକ ଦିନ ଆପଣମାନେ ପତାକା ଲାଗି ପରେ ସନ୍ଧ୍ୟା 5:30ରେ ସନ୍ଧ୍ୟା ଦର୍ଶନ ସହ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶୁଣିପାରିବେ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତଙ୍କର ଗୋଟେ ଲେଖା ଅଧ୍ୟାୟ ଏବଂ ସେଇ ଅଧ୍ୟାୟର ସାର କଥା ଶୁଣିପାରିବେ ଜୟ ଜଗନ୍ନାଥ ଟିଭିର ପ୍ରବାଚକମାନଙ୍କ ଠାରୁ। ଘରେ ବସି ନିଜ ଟିଭି ପରଦାରେ ପ୍ରତ୍ୟେକ ଦିନ ଆପଣ ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ମାଉସୀ ମାଙ୍କ ଆଳତୀ, ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଆଳତୀ, ମା କାକୁଡ଼ି ଖାଇଙ୍କ ସନ୍ଧ୍ୟା ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ହଁ, ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭିର ଅନ୍ୟ ଏକ ଚ୍ୟାନେଲ, ସିଦ୍ଧାର୍ଥର ଆଉ ଏକ ଚ୍ୟାନେଲ ଯାହାର ନାମ ସିଦ୍ଧାର୍ଥ ଉତ୍ସବ, ଯେଉଁଥିରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ପାରମ୍ପରିକ ଲୋକକଳାର ମହାମିଳନ ଏବଂ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ଭଜନ ଆପଣମାନେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆସନ୍ତୁ ପୁଣି ଫେରିଯିବା ଆମର ଦୈନନ୍ଦିନର ବିଷୟବସ୍ତୁ ଉପରକୁ।
ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଦର୍ଶନ କରୁଛନ୍ତି ବଡ଼ ଦେଉଳ ଏବଂ ପତିତ ପାବନ ଭଗବାନଙ୍କୁ। ପତିତ ପାବନ ଭଗବାନଙ୍କୁ ଦର୍ଶନ, ବଡ଼ ଦେଉଳର ଦର୍ଶନ। ଆଉ ଆଜି ଶୁକ୍ରବାର 9/1/2026। ଆସନ୍ତୁ ଜାଣିନେବା କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତାକାଲି 10/1/2026, ମାଘ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି। ବଡ଼ ଦେଉଳ ପତିତ ପାବନ ବାନାକୁ ଦେଖୁଛେ ଆମେ, ସିଧା ପ୍ରସାରଣ ଦେଖୁଛେ। ଜଣେ ବୋତଲ ଧରିଛନ୍ତି, ପାଣି ବୋତଲ। ଇଏ ମନେ ପଡ଼ିଯାଉଛି ବୋତଲକୁ ଦେଖିକିରି ବର୍ତ୍ତମାନର କଥା। ବିସ୍ଲେରୀ ବୋତଲ ବା ଯେକୌଣସି ବୋତଲ, ଶୁଦ୍ଧ ମିନେରାଲ ୱାଟର, ଶୁଦ୍ଧ ଜଳ ଆମେ ଦେଖୁଛେ, କିନ୍ତୁ ଯେତେ ଶୁଦ୍ଧ ଆସୁଛି ସେତେ ଆମେ ମଧ୍ୟ ସେଇଭଳି ରୋଗରେ ମଧ୍ୟ ଶିକାର ହେଉଛେ। ଦିନ ଥିଲା ସେଇ କୂଅ ପୋଖରୀ, କୂଅର ଜଳ, ନଳକୂପର ଜଳ କିଛି ଜଣାପଡ଼ୁନଥିଲା। ସମୟ ସମୟ କି ବାତ। ମହାପ୍ରଭୁଙ୍କ ବଡ଼ ଦେଉଳକୁ ଆମେ ଦେଖୁଛେ ଆଉ ଅରୁଣ ସ୍ତମ୍ଭ ଦର୍ଶନ କରୁଛେ, ସିଂହଦ୍ୱାର ଦର୍ଶନ କରୁଛେ, ପତିତ ପାବନ ଭଗବାନଙ୍କୁ ମଧ୍ୟ ଦର୍ଶନ କରୁଛେ। ତେବେ ଆସନ୍ତାକାଲି ମାଘ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, ଅଷ୍ଟକା ଶ୍ରାଦ୍ଧ, ରାମାନନ୍ଦାଚାର୍ଯ୍ୟଙ୍କ ଜନ୍ମତିଥି। ତେବେ ସପ୍ତମୀ ତିଥି ହେଉଛି କୃଷ୍ଣ ସପ୍ତମୀ, କୃଷ୍ଣ ପକ୍ଷର ସପ୍ତମୀ। ଆସନ୍ତା ଶୁକ୍ଳପକ୍ଷ ସପ୍ତମୀ ମାଘ ସପ୍ତମୀ, ଯାହାକୁ ତିଳ ସପ୍ତମୀ କହନ୍ତି, ଆସନ୍ତା ପକ୍ଷରେ ଆଉ 15 ଦିନର ଅବଧି। ତେବେ ଆସନ୍ତାକାଲି ସୂର୍ଯ୍ୟ ଉଦୟ 6ଟା ବାଜି 27 ମିନିଟ୍ 27 ସେକେଣ୍ଡ ଆଉ ସୂର୍ଯ୍ୟାସ୍ତ 5ଟା ବାଜି 20 ମିନିଟ୍ 43 ସେକେଣ୍ଡ। ଅଷ୍ଟମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଅଷ୍ଟମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ତାଳ ଭକ୍ଷଣ ନିଷେଧ। ଦିନ 8ଟା ବାଜି 4 ମିନିଟ୍ ପରେ ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଶୁଭବେଳା। ଭକ୍ତମାନଙ୍କର ସମାଗମ ତ ଲାଗି ରହିଛି ସନ୍ଧ୍ୟା ସମୟରେ। ଶୁଭବେଳା ରହିଛି ସୂର୍ଯ୍ୟ ଉଦୟଠାରୁ ଆସନ୍ତାକାଲିର ଶୁଭବେଳା 7ଟା 16 ମଧ୍ୟରେ ପାଇବେ। ପୁଣି 8ଟା ବାଜି 5 ମିନିଟ୍ ଠାରୁ 10ଟା ବାଜି 29 ମିନିଟ୍ ମଧ୍ୟରେ ପାଇବେ ଶୁଭବେଳା। ପୁନଃ 12ଟା ବାଜି 53 ମିନିଟ୍ ଠାରୁ 4ଟା ବାଜି 5 ମିନିଟ୍ ମଧ୍ୟରେ ପାଇବେ ଶୁଭବେଳା। ପୁଣି 4ଟା ବାଜି 51 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ପାଇବେ। ତାପରେ ରାତି 12ଟା 36 ମିନିଟ୍ ଠାରୁ 2ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ପାଇବେ। ତେବେ ଆସନ୍ତାକାଲି ମାହେନ୍ଦ୍ର ବେଳା ମଧ୍ୟ ଅଛି, ରାତି 2ଟା ବାଜି 12 ମିନିଟ୍ ଠାରୁ 3ଟା ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ତ ଥିଲା ଆସନ୍ତାକାଲିର ଶୁଭବେଳା ଆଉ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ବନ୍ଧୁ ସହଯୋଗ ପ୍ରାପ୍ତି ହେବ। ବୃଷ ରାଶି, କୌଣସି ଏକ ଆଲୋଚନା ସମାଲୋଚନା ଭିତରେ ପହଞ୍ଚିଥିଲେ କାଲି ବନ୍ଧୁ ସହଯୋଗ, କାଲି ଆଶ୍ୱାସନା ପ୍ରାପ୍ତି ହେବେ। ମିଥୁନ ରାଶି, ମନସ୍ତାପ କରିବାର ସମ୍ଭାବନା ରହିଛି। କର୍କଟ ରାଶି, କାର୍ଯ୍ୟ ସିଦ୍ଧି ହେବାର ସମ୍ଭାବନା ରହିଛି। ସିଂହ ରାଶି, ପରିଶ୍ରମ ଆବଶ୍ୟକ ଠାରୁ ଅଧିକ ପଡ଼ିପାରେ। କନ୍ୟା ରାଶି, କାଲି ଦିନଟି ଅପେକ୍ଷା ଅପେକ୍ଷା ଅପେକ୍ଷାରେ ଦିନଟି ଅତିକ୍ରମ କରିବ, ତେବେ ଅପେକ୍ଷାର ଫଳ ମଧ୍ୟ ମିଠା। ତୁଳା ରାଶି, ଆବଦ୍ଧ ଯୋଗ ଭିତରେ ଛନ୍ଦି ହୋଇ ରହିପାରନ୍ତି। ବିଛା ରାଶି, କୌଣସି କାର୍ଯ୍ୟରେ ବିଳମ୍ବ ଦେଖାଦେଇପାରେ। ଧନୁରାଶି, ଆୟ ଯୋଗର ସମ୍ଭାବନା ରହିଛି। ମକର ରାଶି, ଭ୍ରମଣ ଯୋଗର ସମ୍ଭାବନା ରହିଛି। ଆଉ କୁମ୍ଭ ରାଶି, ବିଶ୍ରାମ କରିବା ପାଇଁ ଇଚ୍ଛା କରିବେ। ତେବେ ମୀନ ରାଶି, କୁମ୍ଭ ରାଶି ବିଶ୍ରାମ କରିବା ପାଇଁ ଇଚ୍ଛା କରିବେ ଏବଂ ମୀନ ରାଶି କୌଣସି କାରଣବଶତଃ ଆଶଙ୍କାଗ୍ରସ୍ତ ଦେଖାଦେବେ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆମେ ଆଶୀର୍ବାଦ ପ୍ରାପ୍ତି ହେବା, କାରଣ ମହାପ୍ରଭୁଙ୍କ କୃପା ବିନା କିଛି ଅସମ୍ଭବ। କୌଣସି କାର୍ଯ୍ୟ କେବେ ପୁରା ହେଇପାରେ ନାହିଁ।
ତେଣୁ ମହାପ୍ରଭୁଙ୍କ ଆଶୀର୍ବାଦ ଏକାନ୍ତ କାମ୍ୟ। ଆସନ୍ତୁ। ବେଦାନୁଧରତେ ଜଗନ୍ନିବହତେ ଭୂଗୋଳ ମୃଦ୍ୱେବତେ ଦୈତାନ୍ ଧାରୟତେ ବଲିಂ ଚଲୟତେ କ୍ଷେତ୍ରକ୍ଷୟಂ କୁର୍ବତେ ପୌଲସ୍ତ୍ୟ ଜୟତେ ହଲಂ କଲୟତେ କାରୁଣ୍ୟମାତାନ୍ୱତେ ମ୍ଲେଚ୍ଛାନ୍ ମୂର୍ଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟಂ ନମଃ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଯେଉଁମାନଙ୍କର ଆସନ୍ତାକାଲି ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ। ପତିତ ପାବନ ବାନା, ପତିତ ପାବନ ମହାପ୍ରଭୁ ସଦାବେଳେ ଆଶୀର୍ବାଦ ପ୍ରଦାନ କରି ରଖନ୍ତୁ। ଆଉ ଯେଉଁମାନଙ୍କର ପୁଣ୍ୟତିଥି, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଦର୍ଶକ ବନ୍ଧୁ, ଦୈତ୍ୟ ଆଜିର ପ୍ରସଙ୍ଗ ବଡ଼ ସୁନ୍ଦର ପ୍ରସଙ୍ଗ ଅଛି। ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ। ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ, ଦେବଗୁରୁ କିଏ ନା ବୃହସ୍ପତି। ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଆଉ ମହାପ୍ରଭୁ ତ ଶ୍ରୀହରି ଗୁରୁନାଂ ଗୁରୁ। ଆଜ୍ଞା ହେବ ଗୁରୁଦେବ ଏ ଭବାନବରୁ ପାରି କରିବ ଗୁରୁଦେବ ହେ, କୃପା କରି ଉଦ୍ଧରିବ ଗୁରୁଦେବ ହେ। ଜନ୍ମେ ଜନ୍ମେ ମୋର ମନ୍ତ୍ର କ୍ଷଣେ ନ ଛାଡ଼ିବି ଚରଣୁ ଚିତ୍ତ ଗୁରୁଦେବ ହେ। ଏହି ଆଜ୍ଞା ହେଉ ସତ୍ୟ ଗୁରୁଦେବ ହେ। ଗୁରୁ ବିନା ତରଇନ ତରଙ୍ଗିଣୀ କୋଇ। ଗୁରୁ ବିନା ଏ ଭବ ତରଙ୍ଗିଣୀକୁ କେହି ହେଲେ ପାର କରିପାରି ନାହାନ୍ତି। ଆଜି ଶୁକ୍ରବାର। ବାସ୍ତବରେ ଆପଣମାନେ ଜାଣିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁଛେ। ନବଗ୍ରହ ତାଙ୍କରି ଭିତରେ ସମାହିତ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମାଧବ, ସପ୍ତଧା ମୂର୍ତ୍ତିଙ୍କୁ ଆମେ ଦର୍ଶନ କରୁଛେ ରତ୍ନ ସିଂହାସନରେ। କିନ୍ତୁ ଏଠି ଦର୍ଶନ କରୁଛେ ପତିତ ପାବନ ମହାପ୍ରଭୁଙ୍କୁ, ପତିତ ପାବନ ବାନା। ପତିତ ଉଦ୍ଧାର ପାଇଁ ମହାପ୍ରଭୁ ପତିତ ପାବନ ବାନା ଉଡ଼େଇଛନ୍ତି। ଆଶ୍ଚର୍ଯ୍ୟର କଥା, ଥଣ୍ଡା ଦିନ କିନ୍ତୁ ପତିତ ପାବନ ବାନା ଉଡ଼ିଛି ଉତ୍ତର ଦିଗକୁ। ଆଶ୍ଚର୍ଯ୍ୟ ଲାଗୁନି ସତେ? ଧନ୍ୟ ମହାପ୍ରଭୁ, ଧନ୍ୟ ତୁମ ଲୀଳା। ମହାପ୍ରଭୁଙ୍କ ଲୀଳା କିଏ ବୁଝିବ? ହରେ କୃଷ୍ଣ ହରେ ରାମ କୃଷ୍ଣ କୃଷ୍ଣ ରାଧେ, ହେ ଘନ ଶ୍ୟାମ ଗୁରୁଦେବ ହେ, ଜୀବ କର ପରିତ୍ରାଣ ଗୁରୁଦେବ ହେ। ମୁଁ ଆଉ କ'ଣ କରିବି ତମ ଲୀଳା ବୁଝିବାକୁ? ଇଏ ସଂସାରରେ କେହି ନାହିଁ। ବ୍ରହ୍ମା ଶଙ୍କର ହାତ ଯୋଡ଼ିକି ଠିଆ ହେଇଯାଇଛନ୍ତି। ତେଣୁ କେବଳ ତୁମର ସେ ହରେ ରାମକୃଷ୍ଣ ମନ୍ତ୍ରକୁ ହିଁ ଜପ କରି ଚାଲିବି। ତାକୁ ହିଁ କୋଠ ସମ୍ପତ୍ତି, ସେ ହିଁ ହେଉଛି ମୋର ମୁଖ୍ୟ ମନ୍ତ୍ର। ଏପଟେ କ'ଣ ଥାଳି ଦେଖାଗଲାଣି? ମହାପ୍ରଭୁ ଭୋକ ଲାଗିଲାଣି। ସନ୍ଧ୍ୟା ହେଇ ସନ୍ଧ୍ୟା ଆଉ ସନ୍ଧ୍ୟା ଆଳତି, ସନ୍ଧ୍ୟା ଆଳତି ହେଇନିଟି? ଆଉ ସନ୍ଧ୍ୟା ଆଳତି ହବ। ହଉ ହଉ ହଉ, ଭକ୍ତ ଦେଲେଣି। କିଏ ଗୋଟେ ଭକ୍ତ ବୋଧେ କିଛି ଦେଇଛନ୍ତି, ତାକୁ ଦେଖିକି ମହାପ୍ରଭୁଙ୍କ ପାଟିରୁ ଲାଳ ଗଡ଼ିଲାଣି, ଇଚ୍ଛା ହେଲାଣି। ଆଉ ସତରେ ଭକ୍ତ ଯଦି ଖୁସିରେ ଦବ, ମହାପ୍ରଭୁ ଦୌଡ଼ି ଯିବେ, ଏକଥା ନିଶ୍ଚିତ ସତ୍ୟ। ଖାଲି ସତ୍ୟ ନୁହେଁ। ଏ ମା ଜଣେ ଆସୁଛନ୍ତି, ଦେଖୁଛନ୍ତି, ଏପଟେ ହାତ ଧରିଛନ୍ତି ଆଉ ସେପଟେ ବାଡ଼ି ଖଣ୍ଡେ ଧରିଛନ୍ତି, ବଙ୍କୁଲି ବାଡ଼ି। ଯେଉଁ ବଙ୍କୁଲି ବାଡ଼ି ବୟସର ଉତ୍ତରାର୍ଦ୍ଧରେ ସାହାରା ହେଇଥାଏ, କିନ୍ତୁ ଶରୀର ଅସୁସ୍ଥ ଯୋଗୁଁ ଇଏ ବାଡ଼ି ଖଣ୍ଡକ ସଦାବେଳେ ମଧ୍ୟ ସାହାରା, କାରଣ ସେତେବେଳେ ଶରୀରର ଉତ୍ତରାର୍ଦ୍ଧରେ ପହଞ୍ଚିଲେ ଆମକୁ ଏ ବଙ୍କୁଲି ବାଡ଼ିଟି ସାହାରା ହେଇଥାଏ। ଆଜି ମହାପ୍ରଭୁଙ୍କୁ ଦର୍ଶନ କରିଗଲେ, ମହାପ୍ରଭୁ ମାଆଙ୍କ ଶରୀର ସୁସ୍ଥ କରିଦିଅ, ଏତେ ଉତ୍ତରାର୍ଦ୍ଧରେ ପହଞ୍ଚିନି, ମହାପ୍ରଭୁ ନିଶ୍ଚିତ ସୁସ୍ଥ କରିବେ। ଏପଟେ ଅରୁଣ ସ୍ତମ୍ଭ ଆମେ ଦେଖୁଛେ, 16 ପଙ୍ଖୁଡ଼ା, ଯା 16 କୋଣ ବିଶିଷ୍ଟ ଅରୁଣ ସ୍ତମ୍ଭ, ଉପରେ ଅରୁଣ ବିଦ୍ୟମାନ, ଅବିଦ୍ୟମାନ ଉରୁୟସ୍ୟ ସ ଅରୁଣ। ଆଉ ଏପଟେ ମଧ୍ୟ ଆମେ ଦର୍ଶନ କରୁଛେ ଦୀପ ଜଳୁଛି ଆଉ ସିଂହଦ୍ୱାରର ଦୃଶ୍ୟ। ତେବେ ଆଜି ଶୁକ୍ରବାର, ଭଲ କଥା ଆସେ କ'ଣ? ଶୁକ୍ର ଭାର୍ଗବ ଗୋତ୍ରଜଃ ଶୀତନିବହ ପୂର୍ବାମୁଖ ପଞ୍ଚକୋ। ଶୁକ୍ରୋ ଭାର୍ଗବ ଗୋତ୍ରଜଃ ଶୀତନିଭ ପୂର୍ବାମୁଖ ପଞ୍ଚକୋଣେନ୍ଦ୍ର ଘଟ ଗୋପତି ଖଳୁ ମହାରାଷ୍ଟ୍ରେଣ ଔଦୁମ୍ବରୀ ଇନ୍ଦ୍ରାଣୀ ମଘବାସୁରୌ ବୁଧ ଶନିମିତ୍ରେ ରବୀନ୍ଦୁବରୀ ଷଟ୍ ସପ୍ତାଭୃ କୁବର୍ଜିତ ଭୃଗୁସୁତ କୁର୍ବନ୍ତୁ ନୋ ମଙ୍ଗଳମ୍। ବଢ଼ିଆ କଥାଟି ଇଏ, କାରଣ ଯିଏ ଭାର୍ଗବ ଗୋତ୍ର ଜାତ, ଭାର୍ଗବ ଋଷିଙ୍କ, ଭୃଗୁ ଋଷିଙ୍କ ସନ୍ତାନ ଯିଏ ହେଉଛନ୍ତି ଶୁକ୍ର, ଶୁକ୍ରାଚାର୍ଯ୍ୟ, ଆଚାର୍ଯ୍ୟ ବ୍ରାହ୍ମଣ, ଆଉ କାନ୍ତି ଯାହାଙ୍କର ଶ୍ୱେତ ବର୍ଣ୍ଣ, ଯିଏ ଧବଳ ବର୍ଣ୍ଣ, ତାପରେ ପୂର୍ବମୁଖ ଯିଏ ପଞ୍ଚକୋଣରେ ଅବସ୍ଥିତ, କୁମ୍ଭ ଆଉ ବୃଷ ରାଶିର ଅଧୀଶ୍ୱର, ମହାରାଷ୍ଟ୍ରରେ ଯାହାଙ୍କର ଜନ୍ମ, ଯାହାଙ୍କର ସମିଧ ଯଜ୍ଞ ଡମରୁ, ଇନ୍ଦ୍ର ହେଉଛନ୍ତି ଅଧିଦୈବତ, ଶଚୀ ଯାହାଙ୍କର ପ୍ରତ୍ୟଧିଦୈବତ, ବୁଧ ଓ ଶନି ଯାହାଙ୍କର ମିତ୍ର, ରବି ଓ ଚନ୍ଦ୍ର ଯାହାଙ୍କର ଶତ୍ରୁ, ଷଷ୍ଠ ଓ ସପ୍ତମ ସ୍ଥାନରେ ଯିଏ ଶୁଭ, ସେଇ ଶୁକ୍ର ମହାଗ୍ରହ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ ନିଶ୍ଚିତ। କାରଣ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ପାଇଁ ସକାଳର ପ୍ରଥମ ଆଳତି ତାଙ୍କ ନାମରେ ହିଁ ସମର୍ପଣ ହୋଇଥାଏ। ଯେଉଁ ଆଳତି ଯାହାକୁ ମଙ୍ଗଳ ଆଳତି କୁହାଯାଏ, ଯାହାକୁ ଜଗନ୍ମଙ୍ଗଳ ଆଳତି କୁହାଯାଏ, ସାରା ଜଗତର ମଙ୍ଗଳ ପାଇଁ। ଆମେ ଦର୍ଶନ କରୁଛେ ବଡ଼ ଦେଉଳ ସନ୍ଧ୍ୟା ସମୟରେ, ଶୀତକାଳୀନ ସନ୍ଧ୍ୟା। ସତରେ ଇଏ ଶୀତ ଏ ବର୍ଷ ସବୁଠାରୁ ଅଧିକ ଶୀତ ଓଡ଼ିଶାରେ ବୋଧହୁଏ 20 ବର୍ଷ ପରେ ରେକର୍ଡ଼ ଭାଙ୍ଗିଛି। ହଉ, ନୂଆ ବର୍ଷ ଦିନ, ଇଂରାଜୀ ନୂଆ ବର୍ଷରେ ତ ଆମେ କହିଲେ ଯିଏ ଯାହା ବର୍ଷ ଶୁଭମୟ ହଉ। ଆଉ ମୁଁ ତ ଏମିତି ଅଧମ କହିଥିଲା, ପ୍ରଭୁ ଏ ଶୀତ ହଉ, ମହାପ୍ରଭୁ ଶୀତ ଭଲ ଦେଇଛନ୍ତି ଆଉ। ତେବେ ଜନ୍ମ ଯାହାଙ୍କୁ ଭୃଗୁସୂତ୍ର ଶୁକ୍ର ଭୃଗୁପୁତ୍ର ଭୋଜକଟକ ବା ମହାରାଷ୍ଟ୍ର ଭୋଜକଟକ ଗୋଟେ ଭୋଜ, ଆପଣ ଜାଣିଛନ୍ତି ଗୋଟେ କଥା ଥିଲା ଭୋଜରାଜସ୍ୟ ବିକ୍ରମ ସିଂହାସନ ପ୍ରାପ୍ତି। ଆଉ ତେଣୁ ଗୋତ୍ର ତାଙ୍କର ଭାର୍ଗବ ଗୋତ୍ର। ପତ୍ନୀଙ୍କ ନାମ ମଦନା। ଦକ୍ଷିଣର ଅଧିଦେବତା ହେଉଛନ୍ତି କିଏ ସେ ନା ଇନ୍ଦ୍ର, ଆଉ ବାମରେ ପ୍ରତ୍ୟଧିଦେବତା ସଚି ବା ଇନ୍ଦ୍ରାଣୀ। କିନ୍ତୁ ଆଉ ଗୋଟିଏ କଥାକୁ ଦେଖିଲେ ଜଗନ୍ନାଥୀୟ ଅନୁଚିନ୍ତାରେ ଜଗନ୍ନାଥ କହୁଛନ୍ତି, ଏପଟେ ମାଆଙ୍କୁ ଆମେ ଦର୍ଶନ କରୁଛେ, ମା ତୋରଣ ଲକ୍ଷ୍ମୀ, ମାଆଙ୍କ ଦର୍ଶନ କେତେ ସୁନ୍ଦର ଭାବରେ। ମା ଟିକେ ଶୀତ ଲାଗୁଛି, ମୁହଁଟିକୁ ଟିକେ ଅଳ୍ପ ଏପଟୁ ଘୋଡ଼େଇ ଦେଇଛି, ଆଖିରୁ ଅଳ୍ପ ଅଂଶ ଘୋଡ଼େଇ ହେଇଛି, ଥଣ୍ଡା ଲାଗୁଛି, କାରଣ ପବନଟି ଏଇପଟକୁ ଆସୁଛି। କେଉଁ ପଟୁ? ଏବେ କାହିଁ ଦକ୍ଷିଣ ପଟୁ ପବନ ଉତ୍ତର ପଟୁ ଗଲାବେଳେ ଯେମିତି ବାନା ଉଡ଼ୁଥିଲା ଉତ୍ତର ପଟୁ, ଥଣ୍ଡା ଦିନେ ତ ଉତ୍ତର ପଟୁ ପବନ ଆସେ। ଜଗନ୍ନାଥଙ୍କ କଥା କିଏ କହିବ, ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛାରେ ସିଏ ଯାହା କରିବେ, ତାଙ୍କ ଅଙ୍କୁଶ ତ ନାହିଁ। ସିଏ ଚାହିଁଲେ ଗୋ ପଦ ସିନ୍ଧୁ ଅନଲ ଶୀତଲାଇ, ସିଏ ସବୁ କିଛି କରିପାରିବେ। ତେଣୁ ମା ଟିକେ ଘୋଡ଼େଇ ହେଇଯାଇଛନ୍ତି ଉପରେ, ଦେଖୁଛନ୍ତି ଆପଣମାନେ ଉପଢୌକନ, ଚେୟାର କୁଆଡ଼େ ବୁହା ହେଲାଣି। ହଉ ଯାଉ ସେ, କ'ଣ ସିଂହଦ୍ୱାର ଖାଲି ହେଇଗଲା? ହଁ, ଯିଏ ଦେଖିବେ ହେଲେ କହିବେ ଆରେ କ'ଣ ଏତେ ବଡ଼ ମନ୍ଦିର, କ'ଣ କେହି ଜଣେ ଭକ୍ତ ନାହାନ୍ତି, ଗୋଟିଏ ଯୋଡ଼ିଏ ଲୋକ ଏଠି ଚାଲୁଛନ୍ତି, ସେପଟେ 1 2 3 4 ଗଣି ହେଇଯାଉଛି, ଏଠି କିଏ ଜଣେ ଦୁଇ ଜଣ ଠିଆ ହେଇଛନ୍ତି, କ'ଣ ଘଟଣା କ'ଣ? ଯିଏ ହଠାତ୍ ଦେଖିବ, ହଠାତ୍ ଟିଭିଟା ଯିଏ ଖୋଲିଦେବ, ସେ କହିବ ଏଡ଼େ ବଡ଼ ମନ୍ଦିର, କ'ଣ କେହି ନାହାନ୍ତି ଏଠି, କିଏ ଯାଉନାହାନ୍ତି ନା କ'ଣ? ବାସ୍ ଯେମିତି ଆଉ 5-10 ମିନିଟ୍ ଅପେକ୍ଷା କରିଯିବ, କହିବ ଆରେ ଇଏ ଅଚାନକ ଏତେ ଜନସମୁଦ୍ର କେଉଁଠି ଆସିଲେ? ଇଏ କଥାଟି କ'ଣ କହିଲେ? ଇଏ କଥାଟି ସମୁଦ୍ର ଯେମିତି ଲହଡ଼ିକି ଅପେକ୍ଷା କରିଥାନ୍ତି, ସମୁଦ୍ର ଲହଡ଼ି ଆସିବ, ଟିଭିରେ ଆମେ ଦେଖୁଛେ, ଆମକୁ ବର୍ତ୍ତମାନ ଭକ୍ତ ଦେଖାଯାଉନାହାନ୍ତି। ସେମିତି ସମୁଦ୍ର ପାଖେ ଠିଆ ହେବା, ଲହଡ଼ି ଆମ ପାଦ ଛୁଇଁ ପଳେଇବ, ପୁଣି ଭିତରକୁ ପୁଣି ଆସିବ, ଆମେ ଅପେକ୍ଷା କରି ରହିଥିବା। ସେଇଭଳି ଭକ୍ତମାନେ ସେମିତି ଦୌଡ଼ିବେ। ଆଉ କିଛି ସମୟ ପରେ ଭକ୍ତମାନେ ଦୌଡ଼ିବେ ସିଂହଦ୍ୱାରକୁ। ଆଉ ଆମେ ପୁଣି ଆସିଗଲେ ବଡ଼ ଦେଉଳର ଉପରିଭାଗକୁ ଦର୍ଶନ କରୁଛେ। ତେବେ ଜଗନ୍ନାଥ ମହାପ୍ରଭୁ ଏକଥା କୁହନ୍ତି ଶ୍ରୀମଦ ଭଗବତ ଗୀତାରେ ଦଶମ ଅଧ୍ୟାୟ ବିଭୂତି ଯୋଗରେ 37 ଶ୍ଲୋକରେ ବଢ଼ିଆ କଥା କ'ଣ କୁହନ୍ତି? ବୃଷ୍ଣୀନାଂ ବାସୁଦେବୋସ୍ମି ପାଣ୍ଡବାନାଂ ଧନଞ୍ଜୟ ମୁନୀନାଂ ଅପ୍ୟହಂ ବ୍ୟାସଃ କବୀନାଂ ମୁସନା କବିଃ। ଏଠି ବଢ଼ିଆ କଥା ଆସିଲା କ'ଣ ଯେ ଶୁକ୍ର ହେଉଛନ୍ତି ଚତୁର, ଭାରି ଚତୁର। ଚତୁରତାର ସହିତ ସେ ସଞ୍ଜୀବନୀ ମନ୍ତ୍ରକୁ ଶିକ୍ଷା କରିଥିଲେ। ମହାପ୍ରଭୁ କହୁଛନ୍ତି ମୁଁ ବୃଷ୍ଣି ବଂଶୀମାନଙ୍କ, ଅର୍ଥ ବୃଷ୍ଣି ବଂଶ ହେଉଛି ଯାଦବମାନଙ୍କ ଅନ୍ତର୍ଗତ ଗୋଟେ ବଂଶ, ବୃଷ୍ଣି ବଂଶ। ଆଉ ସେଇ ବୃଷ୍ଣି ବଂଶଙ୍କ ମଧ୍ୟରେ ମୁଁ ବାସୁଦେବ, ଅର୍ଥାତ୍ ହେ ଅର୍ଜୁନ, ମୁଁ ସ୍ୱୟଂ ତୁମ ସଖା। ଆଉ ପାଣ୍ଡବମାନଙ୍କ ମଧ୍ୟରେ ମୁଁ ହେଉଛି ଧନଞ୍ଜୟ, ଅର୍ଥାତ୍ ତମେ ଆଉ ମୁଁ, ଆ ଭିତରେ ପ୍ରଭେଦ ନାହିଁ। ପାଣ୍ଡବମାନଙ୍କ ମଧ୍ୟରେ ମୁଁ ହେଉଛି ତମେ, ମାନେ କେତେ ବଢ଼ିଆ କଥା ଦେଖନ୍ତୁ। ଆଉ ମୁନିମାନଙ୍କ ମଧ୍ୟରେ ମୁଁ ହେଉଛି ବେଦବ୍ୟାସ। ଯେତେ ମୁନି ଅଛନ୍ତି ତାଙ୍କ ଭିତରେ ମୁଁ ହେଉଛି ବେଦବ୍ୟାସ। ଏବଂ କବିମାନଙ୍କ ଭିତରେ ବୁଦ୍ଧିମାନ ଶୁକ୍ରାଚାର୍ଯ୍ୟ ମୁଁ ହିଁ ଅଟେ। ଯେଉଁମାନଙ୍କର ବିବାହ ଆଦି ବିଳମ୍ବ ହୁଏ, ଶୁକ୍ର ଯେତେବେଳେ ଟାଣ ରହିବେ, ଶୁକ୍ର ଗ୍ରହ ଶାନ୍ତି ହେବେ, ସେତେବେଳେ ବିବାହ ଆଦି ଆସିଯିବ, ଯୋଗ ଫିଟିବ। ଶୁକ୍ର ଉଚ୍ଚରେ ନ ରହିଲେ ବିବାହ ଲଗ୍ନ ଆସିବନି, ଶୁକ୍ର ଗ୍ରହ। ତେଣୁ ଭାଗବତ ମଧ୍ୟ ସେଇଆ, ବେଦବ୍ୟାସ ଭାଗବତରେ ସୁନ୍ଦର କଥା କହିଛନ୍ତି। ଭଗବାନଙ୍କ ଦର୍ଶନରେ, ଭଗବାନ ଜଗନ୍ନାଥଙ୍କ ନିକଟରେ ତାଙ୍କ ଶରୀରରେ ନବଗ୍ରହ ସମାଶ୍ରିତ। ଭାଗବତରେ କହିଛନ୍ତି ବେଦବ୍ୟାସଙ୍କ କଲମରେ, ଅହಂ ଯୁଗାନାଞ୍ଚ କ୍ରେତಂ ଧାରିଣାಂ ଧୀରଣାଂ ଦେବଲୋସିତଃ ଦ୍ୱୈପାୟନୋସ୍ମି ବ୍ୟାସାନାଂ କବିନାଂ କାବ୍ୟ ଆତ୍ମବାନ। ମୁଁ ହେଉଛି ଯୁଗମାନଙ୍କ ମଧ୍ୟରେ ସତ୍ୟ ଯୁଗ। ଯୁଗମାନଙ୍କ ମା ଟିକେ ଅଙ୍ଗ ଲାଗି ପ୍ରସାଦ, ମା ଚିନ୍ମୟ ଟିକେ, ମା ତୁଳସୀ ଟିକେ ନେଇକି ଯିବେ ନାହିଁ? ମାଙ୍କୁ ଦେଖିଲେ ମା ଟିକେ ତୁଳସୀ ପାଇବା ପାଇଁ ଅଛନ୍ତି ନା କ'ଣ? ମା କ'ଣ କରୁଛ କ'ଣ? ହଁ, ମା କ'ଣ କରୁଛନ୍ତି ଆଉ ତାଙ୍କ କଥା ସିଏ ଦେଖିନ, ମା ଆମର ପୁରା ମସ୍ତ ଅଛନ୍ତି। ଆରେ ବା, ଦେଖିଲେ, ଏଇ ଦେଖନ୍ତୁ ସେ କାଳର ମା ଇଏ, ମୁଣ୍ଡରେ ଓଢ଼ଣା ଦିଆହେଲା, ଏବେ ସବୁ ବାନା ଉଡ଼ିଲାଣି ମୁଣ୍ଡରେ। ହଁ, ମଝିରେ ତ ଏମିତି ରେଡ଼ ଲାଇଟ୍ କରିଦେଉଥିଲେ ଯେ ସେଇଟା ମାଙ୍କଡ଼ କୁଆଡ଼େ ସେ ଉପରେ ବୁଲିଲାଣି ନା କ'ଣ? ମା ମୁଣ୍ଡରେ ଓଢ଼ଣା ରହିଲାଣି। ଦେଖିବେ ମା ମୁଣ୍ଡରେ କେଶ ପାଚି ନଥିବ, ଇଏ ମା କଲର କ'ଣ ଜାଣିନଥିବ, ଏ କାହିଁ କଲର କରିବ? ଆଉ ମହାପ୍ରଭୁ ତ ଏମିତି ଦେଇଛନ୍ତି ରଙ୍ଗ ଯେ ସେ ମୋଟେ ଆଉ ସେତେବେଳେ କ'ଣ ଏତେ କଲର କ'ଣ ଜାଣିନଥିଲେ। ଇଏ ବାହାରକୁ ଗଲା ପରେ ଗାଁ ଗହଳିରୁ ବାହାର, ଗାଁ ଗହଳିରେ କାହିଁ ଆମେ ଜାଣୁନଥିଲୁ ଏତେ କେଶ ପାଚିଲା, କ୍ୱଚିତ କାହାର କେତେବେଳେ ଟିକେ ପାଚି ଯାଉଥିଲା, ବୟସ ହେଲେ ପାଚୁଥିଲା। ଆମ ଜାଣିବାରେ ପିଲାବେଳେ 40 ବର୍ଷ ପରେ ଦୃଷ୍ଟିଦୋଷ ଆସୁଥିଲା ପିଲାମାନେ, ମାନେ ଲୋକମାନଙ୍କର। ପିଲାବେଳେ ଯେ ଦୃଷ୍ଟିଦୋଷ ସେମିତି କିଛି ଜଣା ପଡ଼ୁନଥିଲା। ତାପରେ କେଶ ପାଚିବା, ବୟସ ବଢ଼ିଲା ପରେ 50-60 ହେଲେ କେଶ ପାଚୁଥିଲା, 40 ପରେ ଜଣା ପଡ଼ୁଥିଲା। ଆଉ ଏବେ ତ ସବୁ ଆରମ୍ଭରୁ ପାଚିଲାଣି ଆଉ ତାପରେ ଯେତେ କଳା ବୋଳିଲେ କ'ଣ ହବ? ହଁ, ଖୁସି। ଆଉ ଯେତେ କଳା, କିନ୍ତୁ ଦେଖୁନୁ ମା କେଶ ପାଚିଛି, ସବୁ ପାଚିନି। ଏ ମାର କେଶ ସବୁ ପାଚିନି। ଗଲା ଘୋଡ଼େଇ ଦେଲା ଓଢ଼ଣା। ୟାର ଅର୍ଥ ହେଉଛି କ'ଣ କହିଲେ, ଆମର ଗୋଟେ ଭଲ କଥା ଜାଣିଛନ୍ତି, ସର୍ପେ ପକଡ଼ି ପାଓ ମେ ତେଲ ବୈଦିକ ସାଥ କର୍ତ୍ତା ଗଲେ। ଫଟୋ ଉଠାଉଛନ୍ତି, ଭଲ ଜାଗା ମିଳିଯାଇଛି ଫଟୋ ଉଠେଇବାକୁ ମଧ୍ୟଭାଗରେ। ଆମେ ଦେଖୁଛେ ସିଂହଦ୍ୱାର ଫାଙ୍କା ଅଛି ତ, ସିଂହଦ୍ୱାର ଭିଡ଼ ନାହିଁ ଦର୍ଶନ କରିବାକୁ ଗଲେ। ଆଚ୍ଛା, କ'ଣ ହେଲା? ଦ୍ୱୀପାୟନୋସ୍ମି ବ୍ୟାସାନାମ କବିନାଂ କାବ୍ୟ ଆତ୍ମବାନ। ବଢ଼ିଆ କଥା ଇଏ ଭାଗବତରେ ବର୍ଣ୍ଣନା କରିଛନ୍ତି ଏକାଦଶ ସ୍କନ୍ଦରେ 16 ଅଧ୍ୟାୟରେ 28 ଶ୍ଲୋକରେ। ମୁଁ ହେଉଛି ଯୁଗମାନଙ୍କ ମଧ୍ୟରେ ସତ୍ୟ ଯୁଗ, ଆଉ ବିବେକୀମାନଙ୍କ ମଧ୍ୟରେ ମହର୍ଷି ଦେବଳ, ଦେବଳ ମୁନି ଶ୍ରେଷ୍ଠ ବିବେକମାନ। ମୁଣ୍ଡିଆ ମାରିଲେ ପତିତ ପାବନ ମହାପ୍ରଭୁଙ୍କୁ। ଆଉ ଅସିତ ବ୍ୟାସମାନଙ୍କ ମଧ୍ୟରେ ମୁଁ ହେଉଛି କୃଷ୍ଣ ଦ୍ୱୈପାୟନ ବ୍ୟାସ। କୃଷ୍ଣ ଦ୍ୱୈପାୟନ, ଏ ଦେଖନ୍ତୁ ଧାଡ଼ି ଲଗେଇକି ଆସିଲେ ଭକ୍ତମାନେ, ବ୍ୟାରିଗେଟ୍ ଛାଡ଼ିଲା, ଦେଖିଲେ ଏମିତି ଲହଡ଼ିକି ଅପେକ୍ଷା କରିଥିଲେ, ଏ ସେମିତି ଲହଡ଼ି ଆସି ପହଞ୍ଚିଲା। ଆଚ୍ଛା, ତାପରେ ତଥା କବିମାନଙ୍କ ମଧ୍ୟରେ ମୁଁ ହେଉଛି ମନସ୍ୱୀ ଶୁକ୍ରାଚାର୍ଯ୍ୟ। କେଡ଼େ ବଡ଼ ଡାଲା, ତାଟ, ତାଟ, ଡାଲା ନୁହଁ ଇଏ ତାଟ। ତେଣୁ ସନ୍ଥ ଜଗନ୍ନାଥ ଦାସ ମଧ୍ୟ ଅତି ସୁନ୍ଦର ଭାବରେ ଏକାଦଶ ଅଧ୍ୟାୟରେ, ଏକାଦଶ ସ୍କନ୍ଦରେ 17 ଅଧ୍ୟାୟରେ 28 ପଦରେ ବଢ଼ିଆ ସୁନ୍ଦର କଥା କହିଛନ୍ତି। କବିଙ୍କ ମଧ୍ୟେ ଶୁକ୍ର ମୁହିଁ, ମୋ ରୂପ ଭକ୍ତ ମଧ୍ୟେ ତୁହି। ତେଣୁ ଏତେ ସବୁ ଭିତରେ ମହାପ୍ରଭୁ ଏଇଥିପାଇଁ କି ଏସବୁ ଦୈତ୍ୟମାନଙ୍କୁ ରକ୍ଷା କରିବା ପାଇଁ ତାଙ୍କୁ ଯେତେବେଳେ ଗୁରୁ ଆବଶ୍ୟକ, ଶୁକ୍ରାଚାର୍ଯ୍ୟଙ୍କୁ ତାଙ୍କ ପାଖକୁ ପ୍ରେରଣ କରାଯାଇଛି। ତେଣୁ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ, ଦେବଗୁରୁ ହେଉଛନ୍ତି ବୃହସ୍ପତି। କାରଣ ସମସ୍ତେ ନିଜ ନିଜର ଗୁରୁ ବାଛିଛନ୍ତି। କାରଣ ଗୁରୁ ନଥାଇ ସଦଜ୍ଞାନ କାହୁଁ ବା ପାଇବୁ ଅର୍ଜୁନ, କାହୁଁ ତୁ ପାଇବୁ ଅର୍ଜୁନ। ଯାହାର ଗୁରୁ ନାହିଁ ତା ଜୀବନ ନିରର୍ଥକ, ତା ଜୀବନ ନିରର୍ଥକ। ତେଣୁ ନମ ପଦ୍ମ ନମୋ ନମୋ ହେ ଅଚ୍ୟୁତ। ମହାପ୍ରଭୁ ତାଙ୍କୁ ଅଚ୍ୟୁତ କୁହାଯାଏ। ମହାପ୍ରଭୁ ନମୋ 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 ହେ ଅଚ୍ୟୁତ, ନମୋ ପଦ୍ମ ନେତ୍ର ଶ୍ରୀ ଲକ୍ଷ୍ମୀକାନ୍ତ ଗୁରୁଦେବ ହେ। ନମୋ ନମୋ ଜଗନ୍ନାଥ ଗୁରୁଦେବ ହେ। ମହାପ୍ରଭୁ ତେଣୁ ବୃହସ୍ପତିଙ୍କ ଭଳି ଶୁକ୍ରାଚାର୍ଯ୍ୟ ସିଏ ମହର୍ଷି କପିଳଙ୍କର ଅନ୍ୟ ଏକ ଭଗ୍ନୀ ଯିଏକି ଖ୍ୟାତି ଏବଂ ଭିଣୋଇ ଭୃଗୁ ପ୍ରଜାପତିଙ୍କ ଠାରୁ ଜନ୍ମ। ତାଙ୍କ ସମ୍ପର୍କ ଅତି ନିବିଡ଼। ତେଣୁ ବିଭୂତି ଯୋଗରେ ମଧ୍ୟ ଉଭୟ ପିତା ଓ ପୁତ୍ର, ଅର୍ଥ ଭୃଗୁ ଆଉ ଶୁକ୍ର, ଇଏ ପିତା ପୁତ୍ରଙ୍କୁ ଜଣେ ମହର୍ଷିଙ୍କ ଶ୍ରେଷ୍ଠ ଆଉ ଜଣେ ଆଚାର୍ଯ୍ୟଙ୍କ ଚୂଡ଼ାମଣି ରୂପରେ ବର୍ଣ୍ଣନା କରାଯାଇଛି। କେମିତି? ଉଦାହରଣ ଦେଖନ୍ତୁ, ଆପଣ ଦେଖିବେ ଭୃଗୁ ଆଉ ଏପଟେ ରହିଲେ କିଏ ସେ ନା ଶୁକ୍ରାଚାର୍ଯ୍ୟ। ଭୃଗୁ ହେଲେ ଯିଏକି ମହର୍ଷିଙ୍କ ଭିତରେ ଶ୍ରେଷ୍ଠ, ଆମେ ହନୁମାନଙ୍କୁ ଦର୍ଶନ କଲେଣି। ଆଉ ଜଣେ ଆଚାର୍ଯ୍ୟଙ୍କ ଚୂଡ଼ାମଣି ରୂପରେ ଶୁକ୍ରାଚାର୍ଯ୍ୟ, ଆଚାର୍ଯ୍ୟଙ୍କ ଚୂଡ଼ାମଣି। ଆଉ ଏଠି ସନ୍ଥ ଶିରୋମଣି ହନୁମାନ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି ସତି ଲୋକ ଉଜାଗର, ରାମଦୂତ ତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା।
ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। କୁମତି ନିବାର, ଜୀବନରେ ଯଦି କେବେ କୌଣସି ପ୍ରକାର କୁସଙ୍ଗରେ ଆପଣ ପଡ଼ିଯାଇଛନ୍ତି, ହନୁମାନଙ୍କ ନାମକୁ ଧ୍ୟାନ କରିଛନ୍ତି, ତାହେଲେ ହନୁମାନ ସେ ସବୁକୁ ଉଦ୍ଧାର କରିଦେବେ। ଅତ୍ୟୁତ୍କଟ ପ୍ରକଟିତାତଳ ଧୈର୍ଯ୍ୟ ବୀର୍ଜ, ଶ୍ରୀରାମ କାର୍ଯ୍ୟକରଣେ ପ୍ରଥିତୈକ ବୀର, ଗତ୍ୟା ବିଲଙ୍ଘ୍ୟ ଗତି ବାରିଧି ବାରିତିରଃ, ଶ୍ରୀମାନ ସଂଜୟତି ବାୟୁସୁତ ହନୁମାନ। ଏଠି ଝୁଣା ଧୂପର ଆଳତି ଅତି କଠୋର ଭାବରେ ଅସୀମ ଧୈର୍ଯ୍ୟରାଶି ପ୍ରକାଶ କରି ଶ୍ରୀରାମଙ୍କ କାର୍ଯ୍ୟ କରିବା ପାଇଁ ଯେ ଅତି ପ୍ରସିଦ୍ଧ ଏକମାତ୍ର ବୀର, ଆମେ ତାଙ୍କରି ଦର୍ଶନ କରୁଛେ। ବଡ଼େ ମହାବୀର, ବଡ଼େ ମହାବୀର ବା ଯେଉଁ ମହାବୀରଙ୍କୁ କୁହାଯାଏ ଖପିର ମହାବୀର ବା ଦକ୍ଷିଣ ଦ୍ୱାର ମହାବୀର। ଏ ଝୁଣା ଧୂପ, ଝୁଣା ଦାନି, ଏ ଯେଉଁ ହାତରେ ଧରିଛନ୍ତି ଇଏ ହେଉଛି ଝୁଣା ଦାନି, ଯେଉଁଥିରେ ଯାହାଦ୍ୱାରା ଧୂମ ନିର୍ଗତ ହେଉଛି। ଆଉ ଘଣ୍ଟି ଧରିଛନ୍ତି, ଘଣ୍ଟି ଚାଲିଛି, ଏପଟେ ଘଣ୍ଟ ବାଜୁଛି। ଆଉ ପୁଣି ଯେଉଁ ଭଗବାନ ହନୁମାନ ମହାବୀର ନିଜର ପରାକ୍ରମ ବଳରେ ସମୁଦ୍ରକୁ ଲଙ୍ଘନ କରି ତୀର ଦେଶରେ ଉପନୀତ ହୋଇଥିଲେ, ସେଇ ପବନ ପୁତ୍ର ଶ୍ରୀମାନ ହନୁମାନଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ। ଏଠି ଗୋଟେ ବଢ଼ିଆ କଥା, ଜୟ ମହାବୀର, ଜୟ ହନୁମାନ, ଏସବୁ କହିବାର ଅର୍ଥ ନା ତାଙ୍କର ଜୟ ହେଉଛି ଆମର, ସେ ଆମକୁ ଜୟ ପ୍ରଦାନ କରିଥାନ୍ତି। ଆଶ୍ଚର୍ଯ୍ୟ ଲାଗେ ଆପଣମାନେ ଯେତେବେଳେ ଦେଖିବେ ମହାପ୍ରଭୁ ହନୁମାନଙ୍କର ଏ ହନୁମାନ ଚାଳିଶାରେ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରି, ବରନୌ ରଘୁବର ବିମଲ ଯଶୁ ଯୋଦାୟକୁ ଫଲଚାରି। ଆମେ ପ୍ରଥମେ ସନ୍ଥ ତୁଳସୀଆକୁ ବର୍ଣ୍ଣନା କଲେ। ଏଠି ପ୍ରଶ୍ନ ଆସିଲା, ଏଠି ତ ଯିଏ ହନୁମାନଙ୍କର ବର୍ଣ୍ଣନା, ଏଠି ଶ୍ରୀ ଗୁରୁ ଚରଣ ସରୋଜ ରଜ, ଗୁରୁଙ୍କ ଚରଣକୁ ବନ୍ଦନା କରି ନିଜ ମନ ଭିତର ମଇଳାକୁ ସଫା କରି ବିନବ ବରନୌ ରଘୁବର, ସେ ରଘୁବରଙ୍କୁ ବରଣ କଲେ। ହଁ, ରଘୁବର କିଏ ସେ? ନା ଭଗବାନ ଶ୍ରୀରାମ, ଯାହାଙ୍କର ଯଶ ଯିଏ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତି, ଧର୍ମ ଅର୍ଥ କାମ ମୋକ୍ଷ। ଆଚ୍ଛା, ଏଠି ପ୍ରଶ୍ନ ଆସିଲା, ସନ୍ଥ ତୁଳସୀଙ୍କୁ ପଚରାଗଲା, ତମେ ତ ହନୁମାନ ଚାଳିଶା ଲେଖିଲ, ଆଉ ପୁଣି ତମେ ହନୁମାନ ଚାଳିଶାରେ ରାମଙ୍କ ବନ୍ଦନା କେମିତି ଆସିଲା? ନା ନାଇଁ, ମୁଁ ତାପରେ ଲେଖିଲି ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବ। ଆଚ୍ଛା, ତା ପବନ କୁମାରଙ୍କୁ କେମିତି ସ୍ମରଣ କଲ? ହଁ, ଲେଖିଛ ବଲ ବୁଦ୍ଧି ବିଦ୍ୟା ଦେହୁ ମୋଇ ହରଉ କଲେଶ ବିକାର, ମୋର କ୍ଲେଶ ବିକାର ହରଣ କର ଆସ। ନା ଏଇଥିପାଇଁ ମୁଁ ଦୋହା ଚଉପାଇ ଦୋହା ପରେ ଲେଖିଦେଲି ଜୟ ହନୁମାନ, ଯେ ଆଗ ଭଗବାନ ଶ୍ରୀରାମଙ୍କୁ ବର୍ଣ୍ଣନା କଲି। କାହିଁକି ବର୍ଣ୍ଣନା କଲି ଜାଣିଛ? ମୁଁ ବର୍ଣ୍ଣନା କରିବା ଭିତରେ ରହସ୍ୟ ଅଛି। କ'ଣ ସେ ରହସ୍ୟ ଅଛି? ପୁଣି ହନୁମାନ ଭଗବାନ ଆସିଲେ ଆମେ ହନୁମାନ ମହାବୀରଙ୍କୁ ଦେଖିଲା ପରେ ଆମେ ପୁଣି କହିବା, ବର୍ଣ୍ଣନା କରିବା। ଏପଟେ ଆମେ ଦର୍ଶନ କରୁଛେ କାହାକୁ? ନା ପତିତ ପାବନ ଭଗବାନଙ୍କୁ। ଦିନ ସାରା ଆମେ କାହାରି ଦର୍ଶନ ନ ପାଇଲେ ମଧ୍ୟ ହନୁମାନଙ୍କ ଦର୍ଶନ ଆମେ ନିଶ୍ଚିତ ଭାବରେ ପାଇବା। ଆମେ ହନୁମାନଙ୍କ ଦର୍ଶନ ବି ସେପଟେ ପାଇପାରିବା, ଆଉ ଏପଟେ ପତିତ ପାବନ ଭଗବାନଙ୍କ ଦର୍ଶନ ମଧ୍ୟ ପାଇପାରିବା, ପାଉଛେ ମଧ୍ୟ। ଦେଖୁଛେ କେତେ ସୁନ୍ଦର ଭାବରେ ସିଂହଦ୍ୱାର ଭିଡ଼ ଥିଲା, ପୁଣି କିଛି ସମୟ ପାଇଁ ଫାଙ୍କା ହେଇଗଲା, ପୁଣି ଆଉ ଟିକେ ପରେ ଭିଡ଼ ଲାଗିଯିବ। ଏଇଆକୁ କହନ୍ତି ଇଏ ଜୀବନର ଚକ୍ର, ଗତିଚକ୍ର, ଋତୁଚକ୍ର, ସମୟ ଚକ୍ର। ଏବେ ଯାହା ଅଛି ଆଉ ଟିକେ ପରେ ଯେ ତା ଥିବ ତାର କିଛି ମାନେ ନାହିଁ, ଆଉ ଯାହା ଏବେ ନାହିଁ ଆଉ କିଛି ସମୟ ପରେ ଯେ ସେଠି କିଛି ନଥିବ ବା ତାର କିଛି ନଥିବ ତାର କିଛି ମଧ୍ୟ ମାନେ ନାହିଁ। ଏହା ନିଛକ ଉଦାହରଣ ଆମେ ଏଇ ସିଂହଦ୍ୱାରକୁ ଦେଖିଲେ ଜାଣିବା। ଏଇ ସିଂହଦ୍ୱାରକୁ ଦେଖୁଛେ, ବର୍ତ୍ତମାନ ନାହିଁ। ଏଥିରୁ ଆପଣମାନେ ଯଦି କେବେ ଅର୍ଥାଭାବରେ ପଡ଼ିଛନ୍ତି, କୌଣସି ଅଭାବରେ ପଡ଼ିଛନ୍ତି, ଆପଣ ଭାବୁଛନ୍ତି ଆଜି ମୋ ପାଖରେ ନାହିଁ, ବହୁ ମନ ଦୁଃଖରେ ଅଛନ୍ତି, ଚିନ୍ତା କରନ୍ତୁନି। କାହିଁକି ଚିନ୍ତା କରିବେନି? ନା ଏଇଥିପାଇଁ ଚିନ୍ତା କରିବେନି, ଏବେ ଯଦି ନାହିଁ ନିଶ୍ଚିତ ଆଗକୁ ଅଛି। ଏଥିପାଇଁ କେବେ ଭରସା ତୁଟେଇବେନି। ଆଉ ଏବେ ଯଦି ଅଛି ତାକୁ ନେଇ ଗର୍ବ କରିବେନି, ତାକୁ ନେଇ ଗର୍ବ କରିବେନି, କାରଣ କାଲି ଯେ ତା ରହିବ ତାର କିଛି ମାନେ ନାହିଁ। ଏଇ ପବନ ଏଇଠି ହେଉଛି, ଧୀରେ ଧୀରେ ପବନ ହେଉଛି, ସତେକି ଦୌଡ଼ି ବୁଡ଼ିଲା ଭଳିଆ ବାନା ଗୁଡ଼ିକ ଦେଖା। ଏବେ ଉଡ଼ୁଥିଲା କୁଆଡ଼େ ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ। ଆମେ ଦେଖୁଥିଲେ ଉତ୍ତର ଦିଗ ପଟକୁ ଉଡ଼ୁଥିଲା, ବର୍ତ୍ତମାନ କ'ଣ ପଶ୍ଚିମ ଦିଗ ପଟକୁ ଉଡ଼ିଲାଣି। କ'ଣ ଇଏ ଘଟଣା? କ'ଣ ପବନ କୁଆଡ଼ୁ ବହୁଛି? ପୂର୍ବାଇ ପବନ ତ ବହୁନି। ପୂର୍ବରୁ ପବନ, ପୂର୍ବରୁ ପବନ ନହେଲେ ବାନା ଉଡ଼ିଲା କେମିତି? ଆସିଗଲେ ପୂଜା ପଣ୍ଡା ସାମନ୍ତ ମହାଭାଗ ମହୋଦୟ, ଅଣ୍ଟାରେ ଭିଡ଼ିଲେ, କମର କଷିଲେ। ଇଏ ଯିଏ ଏଇଭଳିଆ ଭିଡ଼ିକି କାର୍ଯ୍ୟ କରୁଥିବ, ଏ ଅଣ୍ଟାରେ କାହିଁ ଭିଡ଼ାଯାଏ? ଆଜି ଆମେ ଜିନ୍ ପିନ୍ ମାରିକି ଯେଉଁ ଯାଉଛେ, କିଛି ଦିନ ପରେ ଅଣ୍ଟାରେ ବେଲ୍ଟ ଭିଡ଼ିବାକୁ ପଡ଼ୁଛି। ଆମେ କୁହନ୍ତି ଅଣ୍ଟାରେ ବେଲ୍ଟ ଭିଡ଼ି କାମ କର। ଇଏ ବେଲ୍ଟର 3 ଗୁଣା କାମ ଦେବ, ଏଥିରେ ଅଣ୍ଟାରେ ପ୍ରେସର ପଡ଼ିବନି। ଦେଖିଲେ ମହାପ୍ରଭୁ ଆଗରୁ କେତେ ବ୍ୟବସ୍ଥା କରିଛନ୍ତି। ଆମେ ଫର୍ମାଲ ପ୍ୟାଣ୍ଟ ପିନ୍ଧେ ଅବା ଯାହା ପିନ୍ଧେ, ଆମେ ଖାଲି ସେମିତି ଡୋରିଟା ବାନ୍ଧି ଦେଉଛେ ନା ଆଉ। କିନ୍ତୁ ଏଠି ଚିନ୍ତା କଲେ, ଯେଉଁ ଭଳିଆ ଭିଡ଼ିଲେ, କମର କଷିଲେ, ଆକୁ କହନ୍ତି କ'ଣ କହିଲେ? କମର କଷିବା। ଆସିଗଲେ ହନୁମାନ ମହାପ୍ରଭୁ। ହଁ, ଏଇଥିପାଇଁ ଏଇଠି କଥାଟି ଥିଲା ହନୁମାନଙ୍କ ପାଖରେ, ଭକ୍ତ ଆଉ ଭଗବାନ ଉଭୟଙ୍କ ଦର୍ଶନ ଆମେ ପାଉଛେ। ବେଳେବେଳେ ଭକ୍ତଙ୍କ ଦର୍ଶନ ମିଳିଥାଏ, ଭଗବାନଙ୍କ ଦର୍ଶନରେ ବିଳମ୍ବ ଥାଏ। କିନ୍ତୁ ହନୁମାନ ଏମିତି ଜଣେ ଭକ୍ତ, ସେ କଥା କହିଲେ ଯେ ମୋର ଆବଶ୍ୟକ କିଛି ନାହିଁ, ଆଉ ତାହା କରିକି ଦେଖେଇଛନ୍ତି। ତାଙ୍କୁ ଯେତେବେଳେ ସନ୍ତ ତୁଳସୀଙ୍କୁ ପଚାରିଲେ, ତମେ ହନୁମାନ ଚାଳିଶା ଲେଖିଲ, କେଡ଼େ ସୁନ୍ଦର ପଦକଟି, ହନୁମାନ ଚାଳିଶା ଲେଖିଲ, ଶ୍ରୀରାମଙ୍କୁ ଆବାହନ କଲ ନା? ମୁଁ ଜାଣିଛି, ମୁଁ ଜାଣିଛି, ଏଇଥିପାଇଁ ହନୁମାନଙ୍କୁ ଡାକିଲେ ଏମିତି ଆସିବେନି ନା। ପୁଣି ନା, ହଁ, ହନୁମାନଙ୍କୁ ଡାକିଲେ ସିଏ ଆସିବେନି, ତେଣୁ ରାମଙ୍କ ବର୍ଣ୍ଣନା କଲେ ସିଏ କ'ଣ କରିବେ? ସିଏ ପଳେଇ ଆସିବେ। ତେଣୁ ସେ କ'ଣ କଲେ? ରାମ ରସ ଶୁନିବେ କୋ ରସିଆ, ହଁ, ରାମ ଲଖନ ସିଆ ମନ ବସିଆ। ଆମେ ଆଳତି ଦେଖୁଛେ କେଡ଼େ ସୁନ୍ଦର ଭାବରେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀ ହନୁମତ ଚରଣ କମଲେଭ୍ୟୋ ନମଃ। ଆମେ ମହାପ୍ରଭୁଙ୍କର ଏ ଆଳତିକୁ ଦର୍ଶନ କରୁଛେ, କେଡ଼େ ସୁନ୍ଦର ଦର୍ଶନ ଇୟା। ଏପଟେ ଦେଖନ୍ତୁ ସଫେଦ ଧଳା ଧଳା ଦେଖାଯାଉଛି, ସେପଟେ ହଳଦିଆ ରଙ୍ଗରେ ପରିପୂର୍ଣ୍ଣ ରହିଛି, ଯାହାକି ରଙ୍ଗ ଆପେ ଆପେ ହଳଦିଆ ବନିଯାଉଛି। ହଳଦିଆ ରଙ୍ଗ ଯେମିତି ସୁନାକୁ ଆଉଟେଲେ ଦେଦୀପ୍ୟମାନ ହେଇଯାଏ, ସୁନା ଆଉ ଅଗ୍ନି ଉଭୟ ଯେତେବେଳେ ମିଶିଯାଆନ୍ତି ଜଗଜଗ ଦେଖାଯାଏ, ଠିକ୍ ସେଇଭଳି ଲାଲ ମୁଖକୁ ଏପଟେ ହଳଦିଆ, ସତେ ଯେମିତି ନନ୍ଦିଘୋଷ ରଥ ଗଢ଼ିଲାର ଇଏ ଦୃଶ୍ୟ ଆମେ ଦେଖୁଛେ। ଏବଂ ଇଏ ଆଳତି ଅଗ୍ନିଙ୍କର ସେବା, ଜଳ ସେବା, ମହାପ୍ରଭୁଙ୍କର ଅବକାଶ ସେବାରେ ଏଠି ଅଗ୍ନି ହନୁମାନଙ୍କ ସେବାରେ ନ୍ୟସ୍ତ ରହିଛନ୍ତି। ବାସ୍ତବିକ ଦେଖିବାକୁ ଗଲେ ସମସ୍ତେ ଗୋଟିଏ ଗୋଟିଏ ବର ପ୍ରଦାନ କରିଛନ୍ତି ହନୁମାନଙ୍କୁ। ତେଣୁ ସେ ହନୁମାନଙ୍କ କଥା ଆମେ ଯେତେବେଳେ ଦେଖିବେ, ଆମେ ଦେଖୁଛେ କ'ଣ ନା କର୍ପୂର ଆଳତି, ଯାହା ପ୍ରଥମେ ଝୁଣା ଧୂପର ଆଳତି ଆମେ ଦେଖିଲେ, ଝୁଣା ଧୂଆଁର ଆଳତି, ଧୂପ, ଆଉ ଏବେ ଆମେ କର୍ପୂର ଆଳତି ହନୁମାନଙ୍କ ପାଖରେ ଦର୍ଶନ କରୁଛେ। ଆଜି ଶୁକ୍ରବାର, ସିଏ ମଧ୍ୟ ଧବଳ ବସ୍ତ୍ର ପରିଧାନ କରିଛନ୍ତି, ଈଷତ୍ ନୀଳ ଛିଟ ଟିକେ ଟିକେ ଅଛି, ଜ୍ୟାକେଟଟି ବଢ଼ିଆ ସୁନ୍ଦର ଭାବରେ ଘୋଡ଼ ଲାଗି ହେଇଛନ୍ତି, ହଁ, ଘୋଡ଼େଇ ହେଇଛନ୍ତି। ଏଠି ମହାପ୍ରଭୁଙ୍କ ପାଖରେ ଘୋଡ଼, ଯୋଡ଼, ମୋଡ଼, ତୋଡ଼, ଭିଡ଼, ଏଗୁଡ଼ିକ ସବୁ ଭଲ ଦେଖିବାକୁ ମିଳେ ଏଠି। ଆଉ ଯେଉଁ ପାହାଚ ଗୁଡ଼ିକ ତାକୁ କୁହାଯିବ ହିଡ଼। ହଁ, ଆଉ ମହାପ୍ରଭୁ ବସିଛନ୍ତି ଯେଉଁଠି ଯିଏ ଦର୍ଶନ କରିବାର ଇଚ୍ଛା ନଥିବ, ଏମିତି ତାମସିକରେ ଆସିଥିବ, ତା ପାଇଁ ହେଇଯିବେ ବାଡ଼। ମହାପ୍ରଭୁ ବସିଛନ୍ତି ତିନି ବାଡ଼। ଏପଟେ କେଡ଼େ ସୁନ୍ଦର ଭାବରେ ଆଳତି ଆମେ ଦର୍ଶନ କରୁଛେ, କର୍ପୂର ଆଳତି, ଯେଉଁ ଆଳତି ସନ୍ଧ୍ୟା ଆଳତି, କର୍ପୂର ଆଳତି, ଇଏ ସନ୍ଧ୍ୟା ସମୟର ଆଳତି ହନୁମାନ ଭଗବାନଙ୍କର। ଗୋଟେ ଘଣ୍ଟ ବି ବାଜୁଛି, ନିନାଦିତ ଘଣ୍ଟ ସ୍ୱର। ଘଣ୍ଟ ବାଜିବା ସହିତ ଗୋଟେ ହାତରେ ଘଣ୍ଟି ବଜାଉଛନ୍ତି, ଘଣ୍ଟି ବାଜି ଚାଲିଛି। ଇଏ ପରିବେଶ ଏକ ସୁନ୍ଦର ପରିବେଶ। ଆଉ ଇଏ ସନ୍ଧ୍ୟା ମଧ୍ୟ ଶୁଭ ସନ୍ଧ୍ୟା। ସନ୍ଧ୍ୟା ସମୟରେ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଭକ୍ତ ଭଗବାନଙ୍କୁ ଏକା ସାଙ୍ଗରେ ଦର୍ଶନ କରୁଛନ୍ତି। ତେଣୁ କୁହାଯାଏ, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଭକତ ଦେହ ପ୍ରାଣ ମୁହିଁ, ମୁଁ ଭକ୍ତର ସଦାବେଳେ ଅଧୀନରେ ଥାଏ। ଭକ୍ତ ମୋତେ ଯୁଆଡ଼େ ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ କେଉଁଠି ବଦ୍ରିକାରେ ନଥାଏ, ମୁଁ କେଉଁଠି ରାମେଶ୍ୱରରେ ନଥାଏ, ମୁଁ କେଉଁଠି ଦ୍ୱାରକାରେ ନଥାଏ, ମୁଁ କେଉଁଠି ଜଗନ୍ନାଥ ପୁରୀରେ ନଥାଏ, କିନ୍ତୁ ସବୁଠି ଥାଏ। ମୋତେ ମୋ ଭକ୍ତ ଯେଉଁଠି ଶ୍ରବଣ କରେ, ସ୍ମରଣ କରେ, ମୁଁ ତାରି ପାଖରେ ଯାଇକି ପହଞ୍ଚି ଯାଇଥାଏ। ଏଡ଼େ ସୁନ୍ଦର ଆପଣ ଦେଖୁଛନ୍ତି। ତେଣୁ ଏଠି ରାମ ରସାୟନ ତୁମାରେ ପାସା, ରାମ ରସାୟନ ସଦା ରହୁ ରଘୁପତି କେ ଦାସା। ମା ଜାନକୀଙ୍କ କଥା ଆସିଛି। ହନୁମାନଙ୍କ କଥାରେ ଯେତେବେଳେ ହନୁମାନ ଯାଇଛନ୍ତି ମା ଜାନକୀଙ୍କୁ ଉଦ୍ଧାର କରିବାକୁ, ଲଙ୍କାକୁ ଜାଳିଛନ୍ତି। କିନ୍ତୁ ବାସ୍ତବରେ ଏଠି ହନୁମାନଙ୍କୁ ଯେତେବେଳେ ପଚରାଗଲା, ତମେ ଏତେ ବଡ଼ ଲଙ୍କାକୁ ଜାଳିଲ କେମିତି? ତମ ଲାଞ୍ଜରେ ଯେତେବେଳେ ନିଆଁ ଲାଗିଲା, ନିଆଁର ଧର୍ମ କ'ଣ ସେ ପାଳନ କଲାନି? ତାହେଲେ ନିଆଁକୁ କ'ଣ ତମେ ବଶୀଭୂତ କରିଥିଲ? ହନୁମାନ କହିଲେ, ଏକଥା ମୁଁ କିଛି ଜାଣିନି। କାହିଁକି ଜାଣିନି ନା, ମୁଁ ଏଇଥିପାଇଁ ଜାଣିନି, ମୋ ଲାଞ୍ଜରେ ନିଆଁ ଲାଗିଛି ସତ, କିନ୍ତୁ ମୋତେ ଉତ୍ତପ୍ତ ଲାଗିନି। ମୁଁ ଡେଇଁ ଡେଇଁକି ମୋ ଦେହରୁ ଝାଳ ବୋହିଲା, କିନ୍ତୁ ମୋତେ ଅଗ୍ନିର ଦାହିକା ଶକ୍ତି ମୋତେ କିଛି, ମୋତେ ଶୀତଳ ଲାଗିଲା। ଆଶ୍ଚର୍ଯ୍ୟ ଲାଗେ ସେଠି। ବାସ୍ତବରେ ହେଇଛି କ'ଣ ନା, ମା ଜାନକୀଙ୍କ ପରାକାଷ୍ଠା ଏଠି ଦେଖାଦେଇଛି। ହନୁମାନ କହିଲେ, ଏକଥା ମୁଁ ନୁହଁ, ମାଙ୍କୁ ପଚାରନ୍ତୁ, ସିଏ କହିବେ। ମାଙ୍କୁ ପଚରାଗଲା, ସତରେ ତମ ସହିତ ଯେତେବେଳେ ହନୁମାନ ଦେଖାହେଲେ କ'ଣ ହେଲା? ନା ହଁ, ମୁଁ ଭାବିଥିଲି ଅନେକ ଦିନ ହେଲା ଆସିକି ମୁଁ ଏଠି ରହିଛି, ଆଉ ପ୍ରଭୁ ତ ଖବର ପାଇଲେନି, କୁଆଡ଼େ ବଣ ଜଙ୍ଗଲରେ ବୁଲୁଥିବେ। ଲକ୍ଷ୍ମଣ ବୋଲି ପୁଅ ମୋର କେଉଁଠି ଥିବ, କେମିତି ଥିବ, ପ୍ରଭୁ କ'ଣ କରୁଥିବେ। ଏତିକି ଭିତରେ, ଏତେ ଦୁଃଖ ସନ୍ତାପ୍ତ ଭିତରେ ମୋର ଦିନ ଅତିକ୍ରମ କରିଥାଏ। କିନ୍ତୁ ହଠାତ୍ ସେ ଦିନେ ଜୟ ଶ୍ରୀରାମ ପ୍ରଭୁଙ୍କ ନାଁ ଉଚ୍ଚାରଣ ମୋତେ ଶୁଣିବାକୁ ମିଳିଲା। ମୁଁ ଦେଖିଲି ଲଙ୍କାରେ ରାମ ନାମ, ସେ ଲଙ୍କାରେ ରାମ ନାମ ପ୍ରକଟ କରିବା ଲୋକ ହେଉଛନ୍ତି ହନୁମାନ। ତାଙ୍କ ତୁଣ୍ଡରୁ ଶୁଣିବାକୁ ମିଳିଲା। ଆଳତି କେଡ଼େ ସୁନ୍ଦର ଦେଖୁଛନ୍ତି। ଓମ୍ ପରିତେ ଧନ୍ୱନୋ ହରି ତସ୍ମାନ୍ ବୃଣକ୍ତୁ ବିଶ୍ୱତଃ ଅଥୋ ୟ ଇଖୁଦିସ୍ତବାରେ ଅସ୍ମନ୍ନି ଦେହି ତମ ସାଜ୍ୟಂ ଚ ବର୍ତ୍ତି ସଂୟୁକ୍ତಂ ବହ୍ନିନା ଯୋଜିତଂ ମୟା ଦୀପଗୃହାଣ ଦେବେଶ ତ୍ରୈଲୋକ୍ୟ ତିମିରାପହମ୍। ଓମ୍ ଶ୍ରୀ ହନୁମତ ଚରଣ କମଲେଭ୍ୟୋ ନମଃ। ହନୁମାନଙ୍କର ଆଳତି ସନ୍ଧ୍ୟା ସମୟରେ ଦର୍ଶନ ଭଗବାନଙ୍କ ଆଳତି ଦର୍ଶନର ସମସାମୟିକ। ଆଉ ଉଭୟଙ୍କ ଆଳତିକି ଦର୍ଶନ ପାଇଁ ଆମେ ସନ୍ଧ୍ୟା ସମୟରେ ଆମେ ଏଠି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଉଭୟଙ୍କ ଆଳତି ଆମେ ଦର୍ଶନ କରୁଛେ। ଆମେମାନେ ନିଶ୍ଚିତ ବଡ଼ ଭାଗ୍ୟବାନ। ଆମଠାରୁ ଭଳି ବଡ଼ ଭାଗ୍ୟବାନ ଏ ସଂସାରରେ କେହି ନାହିଁ। କାହିଁକି ନା ହନୁମାନଙ୍କର କୃପା ଯାହା ଉପରେ ଅଛି, ରାମଙ୍କ କୃପା ଆପେ ଆପେ ତା ପ୍ରତି ହେଇଯିବ। ରାମଙ୍କ କୃପା ଆପେ ଆପେ ପ୍ରାପ୍ତି ହେଇଯିବ। କାରଣ ହନୁମାନଙ୍କ କୃପା, ହନୁମାନ ଯାହାଙ୍କୁ ଆଶୀର୍ବାଦ କରିବେ ତାଙ୍କୁ ମହାପ୍ରଭୁ ଶ୍ରୀରାମ ଖାଲି ଟିକେ ଚାହିଁଦେବେ, ଖୁସିରେ ଭଗବାନ ଶ୍ରୀରାମ ତାର ସବୁ ଦୋଷକୁ ମାଫ କରିକି ତାକୁ ବର ପ୍ରଦାନ କରିଦେବେ। ତେଣୁ ହନୁମାନଙ୍କର ଉପାସନା ବିଶେଷ କରି ମଙ୍ଗଳବାରରେ କରାଯାଏ। ଆଉ ମଙ୍ଗଳବାର, ଶନିବାର, ଶନି ଯେଉଁମାନେ ହନୁମାନଙ୍କୁ ଶନିବାରରେ ପୂଜା କରନ୍ତି, ଶନି ସେମାନଙ୍କର କୌଣସି ଅରିଷ୍ଟ ପହଞ୍ଚେଇ ନଥାନ୍ତି। ଯେତେବେଳେ ଇଏ କଥା ଆସିଲା, ସନ୍ଥ ତୁଳସୀ ଲେଖିଲେ ଯେ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋ ଦାୟକୁ ଫଳଚାରି। ଯିଏ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତି ଯେଉଁ ରଘୁବର, ମୁଁ ତାଙ୍କୁ ବନ୍ଦନା କରୁଛି। ସେତେବେଳେ ବଡ଼ ସୁନ୍ଦର ଭାବରେ କହିଥିଲେ ସନ୍ଥ ତୁଳସୀ ଯେ ହନୁମାନଙ୍କୁ ମୁଁ ଡାକିଲି, ଇଏ କ'ଣ କଲେ ନା, ରାମ ରସାୟନ ତୁମାରେ ପାସା, ସଦା ରହୁ ରଘୁପତି କେ ଦାସା। ରାମଙ୍କ ନାଁ ଶୁଣିଲେ ହନୁମାନ ଆପେ ଆପେ ପଳେଇ ଆସିବେ। ଆଚ୍ଛା, ଗୋଟିଏ କଥା ହେଇଛି କ'ଣ ନା, ଯାହାକୁ କହିଥିଲେ ଜୟ କପିଶ, କପିମାନଙ୍କର ଈଶ, ତିନି ରାମଦୂତ ଅତୁଲିତ ବଲଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ। ଅଞ୍ଜନାଙ୍କ ପୁତ୍ର, ପୁଣି ତାଙ୍କ ଜନ୍ମ ବଡ଼ ରୋଚକପୂର୍ଣ୍ଣ ଜନ୍ମ। ଆଉ ତାଙ୍କ ଜନ୍ମରେ କୌଣସି ତିଥି ନାହିଁ, ଯାହାକି ସଂକ୍ରାନ୍ତି, ସଂକ୍ରାନ୍ତିର କୌଣସି ଘର ନାହିଁ, ସେ ଯେକୌଣସି ତିଥିରେ ମଧ୍ୟ ପଡ଼ିପାରେ। ତେଣୁକରି ପଣା ସଂକ୍ରାନ୍ତି। ଏମିତି ଜଣେ ବ୍ରହ୍ମଚାରୀଙ୍କୁ ପାଇ ଭାରତ ନବବର୍ଷ ବନେଇବନି ତ ଆଉ କ'ଣ କରିବ? ତେଣୁ ଭାରତ କ'ଣ କରେ? ଏମିତି ଜଣେ ବ୍ରହ୍ମଚାରୀଙ୍କୁ ପାଇବା ଦ୍ୱାରା ସେ ଭାରତ ତାର ନବବର୍ଷ। କାରଣ ଜଣେ ଶ୍ରେଷ୍ଠ ସନ୍ନ୍ୟାସୀ, ଶ୍ରେଷ୍ଠ ଯୋଗୀ, ଶ୍ରେଷ୍ଠ ମାତୃଭକ୍ତ। ତେଣୁ ଭାରତକୁ ଭାରତ ମାତା ବୋଲି କୁହାଯାଏ। ତେଣୁ ହନୁମାନଙ୍କ ଆଳତିକୁ ଆମେ ଦର୍ଶନ କରୁଛେ। ଏସବୁ ପ୍ରସଙ୍ଗ ଯେତେବେଳେ ଆସେ, ସେଠି ହନୁମାନଙ୍କୁ ଆମେ ପ୍ରାପ୍ତି କରିବା ଦ୍ୱାରା, ପାଇବା ଦ୍ୱାରା ଭାରତ ବର୍ଷ ନବବର୍ଷ ବନାଏ, ଯାହାକି ଭାରତ ନବବର୍ଷ ହୁଏ, ପଣା ସଂକ୍ରାନ୍ତି ବା ମହାବୀର ଜୟନ୍ତୀ। ଏବେ ଆଉ ଡେରି କରିବାନି, ଆସନ୍ତୁ ମହାପ୍ରଭୁ। ଆମେ ତ ହନୁମାନଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କଲେ, ଏବେ କମର କଷି, ଆଚ୍ଛା କମର କଷିଥିଲେ, ଏବେ ଆଉ କମର କଷା ନାହିଁ, ଏବେ ବେକରେ ପକେଇଲେ ଗଳାରେ। ଆଉ ଏବେ ଆଳତୀ ଆମେ ଦେଖିବା, ସନ୍ଧ୍ୟା ଆଳତୀ ଶୁଣିବା, ସନ୍ଧ୍ୟା ଆଳତୀ ଭଜନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ସନ୍ଧ୍ୟା ଆଳତୀ ଭଜନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, ପତିତ ପାବନ ଭଗବାନଙ୍କୁ। ଆଉ ଏ ପତିତ ପାବନ ଭଗବାନଙ୍କର ଦର୍ଶନ ଆମେ ସନ୍ଧ୍ୟା ସମୟରେ ଦୁଇଟି ଯାକ ଆଳତୀ ସହିତ ଆଜିର ସନ୍ଧ୍ୟାକୁ ବଡ଼ ସୁନ୍ଦର ଉପଭୋଗ କଲେ। ଏପଟେ ସନ୍ଧ୍ୟା ଆଳତୀ ହନୁମାନଙ୍କର ଦର୍ଶନ କଲେ, ଆଉ ଏପଟେ ମଧ୍ୟ ଆମେ ସନ୍ଧ୍ୟା ଆଳତୀ ମହାପ୍ରଭୁଙ୍କର ଦର୍ଶନ କଲେ। ଆଜି ଦୁଇ ଦୁଇଟି ଆଳତୀକୁ ଆମେ ଦର୍ଶନ କରିଛେ। ତେବେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ କଥା ଆସେ, ଯେଉଁଠି ଶୁକ୍ରାଚାର୍ଯ୍ୟ ଦୈତ୍ୟଙ୍କ ଗୁରୁଙ୍କ ରୂପରେ ବିଶେଷ ଜଣାଶୁଣା। ତାଙ୍କର ଶ୍ରେଷ୍ଠ ବିଭୂତି ହେଉଛି କ'ଣ ନା ମୃତ୍ୟୁ ସଞ୍ଜୀବନୀ। ଯାହା ମୃତ୍ୟୁ ସଞ୍ଜୀବନୀ କହିବାର ଅର୍ଥ କ'ଣ ନା, ଯାହାକୁ ମୃତ୍ୟୁ ସଞ୍ଜୀବନୀର ଅର୍ଥ ହେଉଛି ଜୀବନଦାତା ବିଦ୍ୟା, ଯିଏ ଯେଉଁ ବିଦ୍ୟା ମଲା ଲୋକକୁ ବଞ୍ଚେଇ ପାରେ, ଆଉ ତାଙ୍କୁ ଏଇ ଆଚାର୍ଯ୍ୟ ରୂପରେ ଏ ବିଦ୍ୟାଟି ତାଙ୍କୁ ମହାନ କରିଛି। ତେଣୁ ପ୍ରଭୁଙ୍କ ବିରୋଧୀ କେନ୍ଦ୍ରିକ ପ୍ରତ୍ୟେକ ଜୀବ, ରାକ୍ଷସ, ଅସୁର, ଦାନବ ଇତ୍ୟାଦି ଯିଏ ପଦବାଚ୍ୟ ବା ଖଳମାନଙ୍କର ସେ ଥିଲେ ଗୃହ ଶିକ୍ଷକ ଏବଂ ପରାମର୍ଶଦାତା। ଅନେକ କଥାରେ ମଧ୍ୟ କଥା ଆସିଛି, ଆମେ ମାଆଙ୍କୁ ଦର୍ଶନ କରୁଛେ, ଏପଟେ ମା କାକୁଡ଼ି ଖାଇକି ବଢ଼ିଆ ସୁନ୍ଦର ଦର୍ଶନ, ମା କାକୁଡ଼ି ଖାଇଙ୍କ ଦର୍ଶନ ଇଏ, ଯାହାକି ମା ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତେ ସିଦ୍ଧ ସେନାନୀ ଆର୍ଯ୍ୟେ ମନ୍ଦରବାସିନୀ କୁମାରୀ କାଳୀ କପାଲି କପିଲେ କୃଷ୍ଣ ପିଙ୍ଗଲେ ଭଦ୍ରକାଳୀ ନମସ୍ତୁଭ୍ୟಂ ମହାକାଳୀ ନମସ୍ତୁତେ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭये ଭସ୍ତ୍ରୋହି ମେ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ହେ ଆର୍ୟେ, ହେ ସର୍ବସ୍ୱରୂପେ, ଅଖିଳ ଜଗତର ଅଧିକାରୀ, ସର୍ବଶକ୍ତି ସମନ୍ୱିତ ଦେବୀ ଦୁର୍ଗାଙ୍କୁ ମୁଁ ସଭକ୍ତି ପ୍ରଣାମ କରୁଛି। ଆମେ ଆଳତୀ ଦେଖୁଛେ ମା କାକୁଡ଼ି ଖାଇଙ୍କର ତିନିଟି ଆଳତୀ, ଗୋଟେ ଦିନରେ ତିନିଟି ଆଳତୀ ନାଇଁ କି, ମାନେ ସନ୍ଧ୍ୟା ସମୟରେ ଏକା ସାଙ୍ଗରେ ହନୁମାନଙ୍କ ଆଳତୀ, ତାପରେ ଏଠି ପ୍ରଭୁଙ୍କ ଆଳତୀ, ପୁଣି ମାଙ୍କ ଆଳତୀ, ମା କାକୁଡ଼ି ଖାଇଙ୍କ ଆଳତୀ, ତିନି ତିନିଟି ଆଳତୀ ବଡ଼ ସୁନ୍ଦର ଭାବରେ। ମା ମଧ୍ୟ ସମସ୍ତେ ଶୀତ ସକାଶେ ସମସ୍ତେ ଘୋଡ଼ ଲାଗି ଯାଇଛନ୍ତି। ତେଣୁ ଆମେ ଏଇଆ ହିଁ କହିବା, ଦୁର୍ଗା ଦେବୀ ଶରଣମହಂ ପ୍ରପଦ୍ୟେ। ହେ ମା, ମୁଁ ତୁମ ଚରଣରେ ଶରଣ ନେଇ କୃପା ଭିକ୍ଷା କରୁଛି, ମା ମୋତେ ରକ୍ଷା କର। କାରଣ ମା କ'ଣ କରେ, ସଦାବେଳେ ରକ୍ଷା କରିବା ପାଇଁ ସନ୍ତାନକୁ ତତ୍ପର ହେଇକି ରହିଥାଏ। ତେଣୁ ଯାହା ଇଏ ମଧ୍ୟ ବର୍ଣ୍ଣନା ଆସେ ମାଙ୍କ ଉଦ୍ଦେଶ୍ୟରେ, ଯେତେବେଳେ ଦୁର୍ଗମ ନାମକ ରାକ୍ଷସ, ମହିଷାସୁର ନାମକ ରାକ୍ଷସ, ଅର୍ଥ 10 ଦାନବଙ୍କୁ ମା ଉଦ୍ଧାର କରିଛନ୍ତି, ତେଣୁ ପୂଜା ଆସେ ଦଶହରା। ଉଗ୍ରଚଣ୍ଡେତି ତ୍ୱାମୂର୍ତ୍ତି ଭଦ୍ରକାଳୀ ଅହಂ ପୁନଃ ୟୟା ମୂର୍ତ୍ତ୍ୟା ତାଂ ହନିଷ୍ୟେ ସ ଦୁର୍ଗେତି ପ୍ରକୀର୍ତ୍ତିତା। ଏତାସୁ ମୂର୍ତ୍ତିଷୁ ସଦା ପାଦଲଗ୍ନୋ ନିର୍ଣାଂ ଭବାନ୍ ପୂଜ୍ୟୋ ଭବିଷ୍ୟତି ସ୍ୱର୍ଗେ ଦେବାନାମପି ରକ୍ଷସାମ୍। ମାଙ୍କୁ ପୂଜା, ମା ମହିଷାସୁରକୁ ସଂହାର କଲାବେଳେ ଦେବୀ ଭଗବତୀ କହିଲେ, ମୁଁ କେତେବେଳେ ଉଗ୍ରଚଣ୍ଡୀ ହେଇଯାଏ, କେତେବେଳେ ଭଦ୍ରକାଳୀ ହୋଇଯାଏ, କିନ୍ତୁ ଯେଉଁ ରୂପରେ ମୁଁ ତୋତେ ସଂହାର କରିବି ମୋର ସେଇ ରୂପ ଦୁର୍ଗା, ସେ ଦୁର୍ଗା ନାମରେ ମୁଁ ସର୍ବତ୍ର ପରିବ୍ୟାପ୍ତ ହେବି। ମହିଷାସୁରକୁ ମା ନିଜେ ଏକଥା କହିଥିଲେ। ତେଣୁ ତୋର ପ୍ରାଣହୀନ ଶରୀର ମୋର ପାଦ ତଳେ ପଡ଼ିଥିବା ମୋର ସଂହାରିଣୀ ରୂପକୁ କି ସୁର କି ନର କି ଅସୁର ସମସ୍ତେ ପୂଜା କରିବେ। ତେଣୁ ସ୍କନ୍ଦ ପୁରାଣରେ ମଧ୍ୟ ତାହା ହିଁ ଲେଖାଯାଇଛି। ମାଙ୍କ ଆଳତି ଆମେ ଦର୍ଶନ କରୁଛେ, କର୍ପୂର ଆଳତି, ଯେଉଁ କର୍ପୂର ଆଳତି ଆମେ ଘଣ୍ଟି ବାଜୁଛି ସେଇ ଏକା କଥା। ସେପଟେ କର୍ପୂର ଆଳତି ଘଣ୍ଟି ବାଜୁଥିଲା, ଏପଟେ ଘଣ୍ଟି ବାଜୁଛି। ଆଉ ମାଙ୍କର ସନ୍ଧ୍ୟା ସମୟରେ ଇଏ ଆଳତିକୁ ଆମେ ଦର୍ଶନ କରୁଛେ। ଅଦ୍ୟ ପ୍ରଭୃତି ମେ ନାମ ଦୁର୍ଗେତି କ୍ଷତି ମେଷ୍ୟତି ଦୁର୍ଗ ଦୈତ୍ୟସ୍ୟ ସମରେ ପାତନାଦତି ଦୁର୍ଗମାତ୍। ମାର ନାମ ଦୁର୍ଗା, ଦୁର୍ଗତି ନାଶିନୀ। ତେଣୁ ଇଏ ସବୁର କଥାକୁ ଯେତେବେଳେ ଦେଖିବା ନା, ମା ହେଉଛନ୍ତି କ'ଣ ନା ଦୁର୍ଗା ନାମରେ ବିଶ୍ୱବନ୍ଦିତା। ତେଣୁ ତାଙ୍କୁ ଅର୍ଗଳା ସ୍ତୋତ୍ରରେ ଅନେକ ନାମ ଭିତରେ ଏକ ଦୁର୍ଗା ନାମ ପ୍ରଥମେ, ଯାହାକି ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଲିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ସ୍ୱାହା ସ୍ୱଧା ଦୁର୍ଗା କ୍ଷମା ଇଏ ସବୁ ନାମକୁ ବର୍ଣ୍ଣନା କରାଯାଇଛି ମାଙ୍କର। ତେଣୁ ଆମେ ଦର୍ଶନ କରୁଛେ କାକୁଡ଼ି ଖାଇଙ୍କ ଆଳତି, ଆଉ ଏପଟେ ମଧ୍ୟ ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ଦର୍ଶନ। ଦୁଇଟି ଯାକ ଆମେ ଦର୍ଶନ କରୁଛେ। ଆଉ ଏ ଦୁଇଟି ଦର୍ଶନ ସହ ବଡ଼ ସୌନ୍ଦର୍ଯ୍ୟମୟ ସନ୍ଧ୍ୟା। ଆଉ ଏ ସନ୍ଧ୍ୟା ସମୟରେ ଆମେ ମାଙ୍କର ଆଶୀର୍ବାଦ ପ୍ରାପ୍ତି ହେବା, ଯେ କି ମୁଁ ଅଧମ ଚିତ୍ତ ମାତା ମୁଁ କୁପୁତ୍ର, ମୋ ଭଳି ସଂସାରେ ନାହିଁ, ହେଲେ ମାତା ତୁମେ କୁମାତା କୁପିତା ହେବାର ତ ଜାଣିନାହିଁ। ମା ଜଗଦମ୍ବିକେ ତୋ ସେବା ଅଧିକେ କରିବାରେ ଶକ୍ତି କାହିଁ, ହୁଅ ମା ସନ୍ତୋଷ ଅଧମର ଦୋଷ କ୍ଷମା କର କ୍ଷମାମୟୀ। ଦୁର୍ଗେ ସ୍ମୃତା ହରସି ତିମସେ ସଜନ୍ତୋ ସ୍ୱସ୍ଥୈ ସ୍ମୃତ ମତିମତି ବଶୁଭಂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟ ରିଣିକା ତ୍ୱଦନ୍ୟା ସର୍ବୋପକାର କରଣା ୟସଦାର୍ଦ୍ରଚିତ୍ତା। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ମା ସନ୍ଧ୍ୟା ସମୟରେ ଏପଟେ ନବଗ୍ରହ 3 3 6 3 9 9 ଗ୍ରହ ଉପରେ ମଧ୍ୟ ଆପଣ ଦେଖୁଛନ୍ତି ପାର୍ଶ୍ୱ ଦେବତା, ଆଉ ଏପଟେ ମଧ୍ୟ ଗଣେଶ ଆଉ କାର୍ତ୍ତିକେୟ, ଏମାନଙ୍କର ଆଳତି ଆମେ ସନ୍ଧ୍ୟା ସମୟରେ ଦର୍ଶନ କରୁଛେ। ଏଇ ଆଳତି ଦର୍ଶନ ଆଉ ଏପଟେ ମହାପ୍ରଭୁଙ୍କ ଦର୍ଶନ ସନ୍ଧ୍ୟା ସମୟ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତେବେ ମା ଦୁର୍ଗେ ଦୁର୍ଗତି ନାଶିନୀ, ଯିଏ ତାଙ୍କୁ ସ୍ମରଣ କରେ ସେ ସମସ୍ତ ପ୍ରାଣୀଙ୍କର ଭୟକୁ ଦୂର କରିଦିଅନ୍ତି, ସମସ୍ତଙ୍କୁ ଅଭୟ ପ୍ରଦାନ କରନ୍ତି ମା। ତେଣୁ ଆମେ ମାଙ୍କ କାକୁଡ଼ି ଖାଇ ମାଙ୍କର ଦର୍ଶନ, ପୁଣି ମାଙ୍କ ସେବା ସତ କଥା ଏ ଦୁନିଆରେ କେହି ନାହିଁ। ମାଙ୍କ ଆରାଧ୍ୟ ଯେଉଁମାନେ ଆରାଧନା କରନ୍ତି ସେମାନେ ସିନ୍ଦୁର ଟୋପାଟିଏ ଲଗେଇଥାନ୍ତି। ଆପଣ କେଡ଼େ ସୁନ୍ଦର ସିନ୍ଦୁର ଟୋପାଟି ଦେଖୁଛନ୍ତି, ନାଲି ସିନ୍ଦୁର। ମା ହେଉଛି ସିନ୍ଦୁର ସେବିନୀ, ଆଉ ସିନ୍ଦୁର ମାର ହେଉଛି ମୁଖ୍ୟ। ତେଣୁ ଏଠି ତାଙ୍କ ପୂଜକ ମଧ୍ୟ ସେ ସିନ୍ଦୁର ଲଗେଇଥାନ୍ତି। ତେଣୁ ଏଠି ଗୋଟେ ବଡ଼ କଥା, ଏଠି ତନ୍ତ୍ର ପଦ୍ଧତିରେ ସିନ୍ଦୁରର ମୁଖ୍ୟ ସ୍ଥାନ ଥାଏ। ଆଉ ଜଗନ୍ନାଥଙ୍କ ଅଧର ପୁରା ଲାଲ, ତାଙ୍କୁ ସିନ୍ଦୁର ଆବଶ୍ୟକ ନାହିଁ, ଝାଡ଼ୁ ଲଗା ହେଉଛି। ଏବେ ଆସନ୍ତୁ ଆମେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ। ଜୟ ଜଗନ୍ନାଥ।